ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ପାର୍ଟ 7। ପାର୍ଟ 7ରେ ଆମେ ଯାହା ବି କୋଶ୍ଚିନ୍ ସବୁ ପଢ଼ିବା, ଏସବୁ ଜିନିଷ ଆପଣଙ୍କର ରହିବ ଆଭରେଜ୍ ସ୍ପିଡ଼ର କୋଶ୍ଚିନ୍। ଆଉ ଟାଇପ୍ 9ର ପଢ଼ିବା ଏସବୁ କୋଶ୍ଚିନ୍ ଯାହା ଆପଣଙ୍କର ଆଭରେଜ୍ ସ୍ପିଡ଼୍ ଥିବ ଆଉ ତା ସହିତ ସେ କୋଶ୍ଚିନ୍ ସବୁ ୱିଥ୍ ଷ୍ଟପେଜ୍ ଥିବ। ହେଲା, ଗାଡ଼ିଟା କିଛି ଟାଇମ୍ ଗଲା, କିଛି ଦୂର ବାଟ ଗଲା, ତାପରେ ଗାଡ଼ିଟା କିଛି ଟାଇମ୍ ରହିଲା, ସେଇ ଟାଇପ୍ର କୋଶ୍ଚିନ୍କୁ କରିବା। ଆଉ ଆଭରେଜ୍ ସ୍ପିଡ଼ର କୋଶ୍ଚିନ୍ ଆମେ ପାର୍ଟ 6ରେ ପୁରା କଭର୍ କରିଛେ। ଏବେ ଆମେ ଏଇ ଯେଉଁ ପାର୍ଟ 7ରେ ପଢ଼ିବା, ଆଭରେଜ୍ କୋଶ୍ଚିନ୍ ତ ଥିବ କିନ୍ତୁ ଷ୍ଟପେଜ୍ ସହିତ ଥିବ। ବୁଝିହେଲା? ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ କ'ଣ ଦିଆହେଇଛି ନା, without stoppage a train travel at an average speed of 75 km per hour and with stoppage it cover the same distance at a speed of 60 km per hour. How many minute per hour does the train stop? Question କ'ଣ କହିଲା ବୁଝିପାରିଲେ? କୋଶ୍ଚିନ୍ କହୁଛି ଯଦି ଗାଡ଼ିଟା ନ ରୁହେ ତାର ସ୍ପିଡ୍ ରହିବ କେତେ? ଗାଡ଼ିଟା ନ ରୁକେ ତାର ଆଭରେଜ ସ୍ପିଡ୍ 75 ରହିବ। ହେଲା, ଯଦି ଷ୍ଟପେଜ ହେଲା, ଗାଡ଼ିଟା ଯଦି ରହିଗଲା, ବୁଝିହେଲା, କିଛି ଟାଇମ୍ ରହିଗଲା, ତାର ଘଣ୍ଟା ପ୍ରତି ସ୍ପିଡ୍ କେତେ ହେଲା? 60 କିଲୋମିଟର ପର ଆୱାର। ଦେଖନ୍ତୁ, ଆଗ କ'ଣ କରିବେ ଆଗ ବୁଝି ନିଅନ୍ତୁ। ଯେତେବେଳେ ଆପଣଙ୍କୁ ମାଗିଥିବ କୋଶ୍ଚିନ୍, ଟାଇମ୍ ମାଗିଥିବ, ମାନେ ଘଣ୍ଟା ପିଛା ସେ କେତେ ଟାଇମ୍ ଛିଡ଼ା ହେଉଛି, ତ ଆମେ କ'ଣ କରିବା? Time is equal to difference in speed. ଏଠି କ'ଣ କରିବା? Difference in speed divided by ଏଠି କରିବା without stoppage speed. ହେଲା, ୱିଦାଉଟ୍ ଷ୍ଟପେଜ୍ ସ୍ପିଡ୍। ଆଗ ମୁଁ କରିଦିଏ, ତାପରେ ଆପଣଙ୍କୁ ବୁଝେଇବି କେମିତି ହେଲା। ହେଲା, difference in speed divide by without stoppage speed. ହେଲା, ଦେଖନ୍ତୁ ଡିଫରେନ୍ସ ସ୍ପିଡ୍ କେତେ? ଯଦି ଗାଡ଼ିଟା ନ ରୋକିଥାନ୍ତା ତାର ସ୍ପିଡ୍ କେତେ? 75। ଯେହେତୁ ଗାଡ଼ିଟା ରୋକିଛି, ରହିଛି ଗାଡ଼ିଟା, ସେଥିପାଇଁ ତାର ଆଭରେଜ ସ୍ପିଡ୍ କେତେ ହେଇଗଲା? କମିକି 60 ହେଇଗଲା। କାହା ଉପରେ ନା ଅରିଜିନାଲ ସ୍ପିଡ୍ ଉପରେ। ଅରିଜିନାଲ ସ୍ପିଡ୍ଟା କେତେ? 75। ବୁଝିହେଲା? ୟାକୁ ଯଦି ଆପଣ କରିବେ, ଇଏ ହେଇଗଲା ଆପଣଙ୍କର 15/75। ବୁଝିହେଲା? 15/75 କାଟିଦେବେ ଯଦି ପାଇବେ କେତେ ଆପଣ? 1/5 ଆୱାର। ହେଲା, 1/5 ଆୱାରକୁ ଯଦି ଆପଣ ମିନିଟ୍ରେ କରିବେ, 1/5 ଆୱାରକୁ ଯଦି ଆପଣ ମିନିଟ୍ରେ କରିବେ, ଆପଣ ପାଇବେ କେତେ ନା 12। ପାଇବେ କେତେ? 12। ୟା ମାନେ ଆମେ ବୁଝିଲୁ କ'ଣ, ଯେଉଁ ଗାଡ଼ିଟା ରୋକିବ, କୋଶ୍ଚିନ୍ ଦେଇଛି ନା how many minute per hour does the train stop, ଗୋଟେ ଘଣ୍ଟାରେ ଟ୍ରେନ୍ଟା କେତେ ମିନିଟ୍ ଷ୍ଟପ୍ ରୁହେ କରେ। ବୁଝିହେଲା? ତ 12 ମିନିଟ୍ ପର୍ ଆୱାର। ବୁଝିହେଲା? ଗୋଟେ ଘଣ୍ଟାରେ 12 ମିନିଟ୍ ଷ୍ଟପ୍ ରହିବ। ଆଚ୍ଛା, ଏଇଟା କାହିଁକି ହେଲା ଏବେ ବୁଝନ୍ତୁ। Time is equal to difference in speed divide by without stoppage speed. ବୁଝିହେଲା? ତ ଏଇ ଯେଉଁ ଜିନିଷଟା ଆସିଲା, ଆପଣ ଏମିତି ହିଁ କରିବେ, ବଟ୍ କାହିଁକି ହେଲା ବୁଝନ୍ତୁ। ଗାଡ଼ିର ଅରିଜିନାଲ ସ୍ପିଡ଼ଟା କେତେ? 75। ଗାଡ଼ିର ଅରିଜିନାଲ ସ୍ପିଡ଼ଟା କେତେ? 75। ଗାଡ଼ିଟା ଯେହେତୁ ରହୁଛି ସେଥିପାଇଁ ତାର ସ୍ପିଡ଼ ହେଇଯାଇଛି କେତେ? 60 ହେଇଯାଇଛି। ୟା ମାନେ ସ୍ପିଡ଼ଟା ତାର କେତେ କମିଗଲା? ସ୍ପିଡ଼ଟା ତାର କମିଗଲା 15। ବୁଝିପାରିଲେ? ତାର ଅରିଜିନାଲ ସ୍ପିଡ଼ଟା କେତେ? 75। ଯେହେତୁ ଗାଡ଼ିଟା ଷ୍ଟପ୍ ରହିଛି ସେଥିପାଇଁ ତାର ସ୍ପିଡ଼ ହେଇଗଲା କେତେ? 60। ବୁଝିହେଲା? ୟା ମାନେ 15 କିଲୋମିଟର ତମର କମିଗଲା। ବୁଝିପାରିଲ? 15 କିଲୋମିଟର ପର ଆୱାର କମିଗଲା। ଏଟା କମିବାର ମୂଳ କାରଣ କ'ଣ ପାଇଁ ନା ଗାଡ଼ିଟା ଷ୍ଟପ୍ ହେଇଥିଲା। ବୁଝିପାରିଲେ? ଟ୍ରେନଟା ଷ୍ଟପ୍ ହେଇ, ମାନେ ଟ୍ରେନଟା କିଛି ଟାଇମ୍ ପାଇଁ ଛିଡ଼ା ହେଇଥିଲା। ତ ଅରିଜିନାଲ ସ୍ପିଡ଼ଟା କେତେ? 75। ସେଇଥିପାଇଁ 15/75 ମାନେ 1/5 ହେଲା। ବୁଝିପାରିଲେ? 1/5 ମାନେ ଏଟାକୁ ଯଦି ଆପଣ ମିନିଟ୍ରେ କରୁଛନ୍ତି 12 ମିନିଟ୍ ପର ଆୱାର। ବୁଝିହେଲା? 15ଟା ହେଲା ଆପଣଙ୍କର ଡିଫରେନ୍ସ ଇନ୍ ସ୍ପିଡ୍ ଆଉ 75ଟା ହେଲା ଆପଣଙ୍କର ଅରିଜିନାଲ ସ୍ପିଡ୍, ଯେଉଁଟାକି ୱିଦାଉଟ୍ ଷ୍ଟପେଜ୍ ଥିଲା। ବୁଝିହେଲା? ଏଇ କୋଶ୍ଚିନ୍ର ଆପ୍ରୋଚ୍ ବୁଝି ହେଇଥିବ। ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ଥିବ, ଆପଣ ଡାଇରେକ୍ଟଲି କରିପାରିବେ। ଓକେ, ଦେଖନ୍ତୁ କୋଶ୍ଚିନ୍ ଦେଇଛି excluding stoppage a bus 54 kilometre per hour, including stoppage ଗାଡ଼ିଟା ଯଦି ରହେ ତେବେ ତାର ସ୍ପିଡ୍ କେତେ ରହିବ? 45। କୋଶ୍ଚିନ୍ ପଚାରୁଛି for how many minute does the bus stop per hour. ବୁଝିଗଲା? ଆପଣଙ୍କୁ ପଚାରୁଛି ଟାଇମ୍ କେତେ ମିନିଟ୍ ଗାଡ଼ିଟା ରହୁଛି। ବୁଝିଗଲା? ତ ନର୍ମାଲ ସ୍ପିଡ୍ ତାର କେତେ? 54। ସ୍ପିଡ୍ ତାର କେତେ ହେଇଯାଉଛି? 45। ମାନେ ତାର 9 କିଲୋମିଟର ପର ଆୱାର କମିଯାଉଛି। ତାର ମୂଳ କାରଣ ହେଲା ଗାଡ଼ିଟା ରହୁଛି। କାହା ଉପରେ କମୁଛି ନା 54 କିଲୋମିଟର ପ୍ରତି ଘଣ୍ଟା ଉପରେ କମୁଛି। ବୁଝିହେଲା? ଏଇ ଜିନିଷଟା ସେମ୍ ଜିନିଷ କଲେ ବୁଝିପାରୁଥିବେ। ଯଦି ସେମ୍ ଜିନିଷଟା ଏଟା ଡିଫରେନ୍ସ ଇନ୍ ସ୍ପିଡ୍ ହେଇଗଲା, ଏଇଟା ଡିଫରେନ୍ସ ଇନ୍ ସ୍ପିଡ୍ ହେଇଗଲା। ଆଉ ତଳେ ଆମେ କ'ଣ ଲେଖିଲେ? ଯେଉଁଟାକି ସ୍ପିଡ୍ ୱିଦାଉଟ୍ ଷ୍ଟପେଜ୍ ଥିବ, ବୁଝିହେଲା? ତ ୟାକୁ ଯଦି ଆମେ କାଟିବା, 9/54 ମାନେ କେତେ? 1/6 ଆୱାର। 1/6 ଆୱାରକୁ ଯଦି ଆମେ ମିନିଟ୍ରେ କରିବା, ଇଣ୍ଟୁ 60, ଇଏ ହେଇଗଲା 10। ମାନେ ଘଣ୍ଟା ପିଛା ଆମେ ଜାଣି ପକେଇଲୁ କି ସେ 10 ମିନିଟ୍ ଛିଡ଼ା ହୁଏ ବସ୍ଟା, ବୁଝିହେଲା? ତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କର କେତେ ହେବ? ଅପସନ୍ ନମ୍ବର ବି। ମୁଁ ଭାବୁଛି ବୁଝିହେଲା। ଚାଲନ୍ତୁ ଏବେ କୋଶ୍ଚିନ୍ କରିବା, କୋଶ୍ଚିନ୍ ନମ୍ବର 82 ହେଲା। ଚାଲନ୍ତୁ ଦେଖିବା। Speed of a car without stoppage is 48 kilometer per hour. That with stoppage is 36 kilometer per hour ହେଲା। ଆଚ୍ଛା, ଆଗ ଏତିକି କରିନିଅନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା କି କେମିତି କରିବା ହେଲା। ଏଥିରେ ଅଲଗା କ'ଣ ମାଗିଛି? Find the number of stoppage. Previous କୋଶ୍ଚିନ୍ରେ କ'ଣ ଘଣ୍ଟାକରେ କେତେ ଟାଇମ୍ ସେ ଷ୍ଟପ୍ ରହୁଥିଲା, ଆଉ ଏଇ କୋଶ୍ଚିନ୍ରେ ସେ ପଚାରିଛି ଆପଣଙ୍କୁ ଗୋଟେ ଘଣ୍ଟା 20 ମିନିଟ୍ରେ ସେ କେତେ ଥର ତମର କାର୍ଟା ରହିଛି, ସେଇଟା ପଚାରୁଛି ଆପଣଙ୍କୁ ହେଲା। ତ କେମିତି କରିବା ଦେଖନ୍ତୁ। ଆଗ ଦେଖିଦେବା ସେ ଗୋଟେ ଘଣ୍ଟାରେ କେତେ ମାନେ ଟାଇମ୍ ଷ୍ଟପ୍ ରହୁଛି, ବୁଝିହେଲା? ତ ଆମେ time is wastage in 1 hour, ନହେଲେ ଆପଣ ରେଷ୍ଟ ବି କହିପାରନ୍ତି ହେଲା। ଏଠି ଆମର ଟାଇମ୍ କେତେ ଟାଇମ୍ ହେଉଛି ଦେଖନ୍ତୁ, କେତେ ଟାଇମ୍ ଗୋଟେ ଘଣ୍ଟାରେ ବର୍ବାଦ କରୁଛି ଦେଖନ୍ତୁ। ତାର ଅରିଜିନାଲ ସ୍ପିଡ୍ କେତେ? 48। ତାର ସ୍ପିଡ୍ କେତେ ହେଇଯାଇଛି? 36। ୟା ମାନେ 48 ମାଇନସ୍ 36 କାହା ଉପରେ ନା ଅରିଜିନାଲ ଉପରେ। ଏସବୁ ଜିନିଷ ପ୍ରାକ୍ଟିସ୍ କଲା ପରେ ଏଇଟା ସବୁ ଡାଇରେକ୍ଟ ଲେଖିବେ। 48 ମାଇନସ୍ 36 ହେଲା 12, 12 ବାଇ 48 ମାନେ 1/4। 12 ବାଇ 48 ମାନେ କେତେ? 1/4। 1/4 ମାନେ ଆୱାର, ବୁଝିହେଲା? ଯଦି ଆମେ ୟାକୁ କରୁଛୁ, ଏଠି କେତେ କରିବା? 60/4। ୟା ମାନେ ଆପଣ ଜାଣିପାରୁଛନ୍ତି 15 ମିନିଟ୍ ପର୍ ଆୱାର। ଗୋଟେ ଘଣ୍ଟାରେ ସେ କେତେ ଟାଇମ୍ ରେଷ୍ଟ କରୁଛି? 15 ମିନିଟ୍ ରେଷ୍ଟ କରୁଛି, ବୁଝିହେଲା? 15 ମିନିଟ୍ ରେଷ୍ଟ କରୁଛି କିମ୍ବା ଆମେ କହିପାରିବା 15 ମିନିଟ୍ କାରଟା ତମର ଷ୍ଟପ୍ ରହୁଛି, ବୁଝିହେଲା? ତାପରେ କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। If the car stop each at for 5 minute, ଯଦି ସେ 15 ମିନିଟ୍ ଗୋଟେ ଘଣ୍ଟାରେ ଛିଡ଼ା ହେଉଛି, ମାନେ ୱେଷ୍ଟ କରୁଛି, ଆଉ ଗୋଟିଏ ଷ୍ଟପେଜରେ ସେ ବର୍ବାଦ କରୁଛି 5 ମିନିଟ୍, ୟା ମାନେ ଆପଣ ବୁଝିପାରୁଥିବେ ଇଚ୍ ଷ୍ଟପ୍ କୋଶ୍ଚିନ୍ ହିସାବରେ ଦେଇଛି, ଇଚ୍ ଷ୍ଟପ୍ ଆପଣଙ୍କର କେତେ ଦେଇଛି କୋଶ୍ଚିନ୍ ହିସାବରେ? 5 ମିନିଟ୍। ଗୋଟିଏ ଗୋଟିଏ ମାନେ ଗୋଟିଏ ଯେଉଁ ରୋକିବ କାରଟା ଆପଣଙ୍କର, ସେଥିରେ ସେ 5 ମିନିଟ୍ ରୋକିବ, ବୁଝିହେଲା? ତ ଯଦି ସେ 15 ମିନିଟ୍ ଗୋଟେ ଘଣ୍ଟାରେ ଅଟକୁଛି, ତେବେ ଆମେ ଏଠି ବୁଝିଗଲୁ ସେ ଫର୍ 15 ମିନିଟ୍ ଏଠି ବାଇ 5 ଯଦି କରିବା, 15 ମିନିଟ୍ ସେ କେତେ ଅଟକୁଛି ନା 3 ଟାଇମ୍ସ ଅଟକୁଛି, ବୁଝିପାରିଲେ? ଆରେ 15 ମିନିଟ୍ ସେ ରେଷ୍ଟ କରୁଛି ଗୋଟେ ଘଣ୍ଟାରେ, ଯଦି ଗୋଟିଏ ଷ୍ଟପ୍ 5 ମିନିଟ୍ର ଅଛି, ତେବେ 3 ଟାଇମ୍ସ ଗୋଟେ ଘଣ୍ଟାରେ ସେ ତାର ଷ୍ଟିପ୍ ଯେଉଁ ରେଷ୍ଟ କରୁଛି, ୟା ଫିର୍ କାରଟା ଷ୍ଟପ୍ ଅଛି, କେତେ ଟାଇମ୍ ଷ୍ଟପ୍ ଅଛି ନା 3 ଟାଇମ୍ସ କାରଟା ଷ୍ଟପ୍ କରୁଛି, ମାନେ ପ୍ରତ୍ୟେକ ଘଣ୍ଟାଟାରେ 3 times stop in 1 hour, ବୁଝିହେଲା? ଆଚ୍ଛା, ୟା ମାନେ ଆମେ ବୁଝିଲୁ 1 ଆୱାର ମାନେ କେତେ? 60 ମିନିଟ୍, ବୁଝିହେଲା? ୟା ମାନେ ଆମେ ବୁଝିଲୁ କ'ଣ, ମାନେ 3 ଥର ଗାଡ଼ିଟା ଷ୍ଟପ୍ ରହୁଛି କେତେ ମିନିଟ୍ରେ? 60 ମିନିଟ୍ରେ, ବୁଝିହେଲା? ଆପଣଙ୍କୁ କୋଶ୍ଚିନ୍ କ'ଣ ପଚାରୁଛି? ଘଣ୍ଟେ 20 ମିନିଟ୍। ଘଣ୍ଟେ 20 ମିନିଟ୍ ମାନେ 60 ପ୍ଲସ୍ 20 ମାନେ 80 ମିନିଟ୍, ବୁଝିହେଲା? ଯଦି ୟାକୁ ଆମେ କାଟିବା, ବୁଝି ହେଉଛି, ଇଏ ହେଲା 20, ମାନେ ପ୍ରତ୍ୟେକ 20 ମିନିଟ୍ରେ ଥରେ ସେ ଷ୍ଟପ୍ କରୁଛି, ବୁଝିହେଲା? ତେବେ 80 ମିନିଟ୍ରେ କେତେ ଥର ସେ ଷ୍ଟପ୍ କରିବ? ତାର 4 ଗୁଣା ହେଇଯିବ। 4 ଗୁଣା ହେଇଯିବ ମାନେ 4 ଟାଇମ୍ସ ହେଇଯିବ। ଠିକ୍ ଏ କୋଶ୍ଚିନ୍ ପ୍ରିଭିୟସ୍ କୋଶ୍ଚିନ୍ ଭଳିଆ ହିଁ ଟିକେ, କିନ୍ତୁ ସ୍ଲାଇଟଲି ଅଲଗା ଅଛି, ବୁଝିହେଲା? ତ ଆମେ ପୁରା ପଢ଼ିବା, କଣ୍ଟିନ୍ୟୁ କରିବା ଯେ କିଛି ପାର୍ଟ ଆମେ ଛାଡ଼ିବା ନାହିଁ। ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ମୁଁ ଯାହା ବି ପଢ଼ଉଛି ପୁରା ଡିଟେଲ୍ସ ପଢ଼ଉଛି ଆପଣଙ୍କୁ, କିଛି ବି ପଏଣ୍ଟସ୍ ଆପଣଙ୍କ ପାଇଁ ଛାଡ଼ୁନି। ଓକେ, ଚାଲନ୍ତୁ କୋଶ୍ଚିନ୍ ନମ୍ବର 83କୁ ଯିବା ହେଲା। ଆପଣ ଦେଖିବେ ଯେତେବେଳେ ଏକ୍ଜାମ୍ ଦେବେ ଆପଣଙ୍କୁ କୌଣସି କୋଶ୍ଚିନ୍ ନୂଆ ଲାଗିବନି। ନୂଆ ଲାଗିବନି ମାନେ ଆପଣ ସବୁ କୋଶ୍ଚିନ୍ କରିପାରୁଥିବେ, ସେତେବେଳେ ଆପଣଙ୍କୁ ବଢ଼ିଆ ଲାଗିବ, ଫିଲ୍ଟା ଗୋଟେ ଇଣ୍ଟରନାଲ୍ ଫିଲ୍ ଆପଣଙ୍କୁ ଗୋଟେ ବହୁତ ଖୁସି ଲାଗିବ। ଓକେ, ତ ଷ୍ଟାର୍ଟ କରିବା। ଦେଖନ୍ତୁ କୋଶ୍ଚିନ୍ କ'ଣ କହିଛି। ଏଟା ପ୍ରିଭିୟସ୍ ପ୍ୟାଟର୍ନର କୋଶ୍ଚିନ୍ ହେଲା। ଏଟା ମୁଁ ଗୋଟେ କୋଶ୍ଚିନ୍ କରିଲି, ଏଟା ସେମ୍ ପ୍ୟାଟର୍ନର କୋଶ୍ଚିନ୍ ମୁଁ କରିଦେଉଛି। ଆପଣ ଚେଷ୍ଟା କରନ୍ତୁ, ପଜ୍ ଭିଡ଼ିଓକୁ କରିକି ନିଜେ କରିବାକୁ ଚେଷ୍ଟା କରନ୍ତୁ, ଦେଖନ୍ତୁ ହେଉଛି କି ନାହିଁ। ଯଦି ନ ବି ହେଉଛି ଆପଣ ଦେଖିକି ବୁଝିଯିବେ। ଓକେ, ସେମ୍ ପ୍ୟାଟର୍ନର କୋଶ୍ଚିନ୍ ଦେଖନ୍ତୁ। Speed of a train without stoppage is 80 kilometer per hour ହେଲା, 80 kilometer per hour and with stoppage is 70 kilometer per hour. Question କ'ଣ କହିଲା ବୁଝିଗଲେ? କୋଶ୍ଚିନ୍ ଏଇଆ କହୁଛି ଆପଣଙ୍କର ଟାଇମ୍ ଆମେ ଯଦି ବାହାର କରିବା ଗୋଟେ ଘଣ୍ଟାରେ ସେ କେତେ ଟାଇମ୍ ମାନେ ବର୍ବାଦ କରୁଛି ଦେଖିବା। 80 ମାଇନସ୍ 70, ବୁଝିପାରୁଛନ୍ତି? 80 ମାଇନସ୍ 70 ଡିଭାଇଡ଼ ବାଇ କାହା ଉପରେ କରିବା? 80 ହେଲା, is equal to 10 by 80, ମାନେ 1/8 hour, 1/8 hour। ଯଦି 1/8 ଆୱାରକୁ ଆମେ ମିନିଟ୍ରେ କରିବା, ମାନେ 1/8 ଇଣ୍ଟୁ କେତେ କରିବା? 60। ତ କାଟି ଦିଅନ୍ତୁ, 8 ସତା 56, 8 ପଞ୍ଚା 40। ୟା ମାନେ ଆମେ ବୁଝିଗଲୁ 7.5 minute per hour, ବୁଝିପାରୁଛନ୍ତି? 7.5 minute, 7.5 minute per hour, ମାନେ ଗୋଟେ ଘଣ୍ଟାରେ ଆପଣଙ୍କର ଯେଉଁ ଟ୍ରେନ୍ଟା ଅଟକୁଛି ସେ କେତେ ମିନିଟ୍ ବର୍ବାଦ କରୁଛି? 7.5 ମିନିଟ୍ ବର୍ବାଦ କରୁଛି। ଏତିକି ବୁଝିପାରିଲେ? ଯଦି କୋଶ୍ଚିନ୍ ପଚାରୁଛି, if the stoppage is 3 time 3 minute stoppage, ଯଦି ଆପଣଙ୍କର ଗୋଟିଏ ଷ୍ଟପେଜ୍ ହେଲା 3 ମିନିଟ୍ର, ତେବେ find the number of stoppage in 2 hour। ବୁଝିବାକୁ ଚେଷ୍ଟା କରନ୍ତୁ। 7.5 ମିନିଟ୍ ଗୋଟିଏ ଘଣ୍ଟାରେ ରେଷ୍ଟ କରୁଛି, ମାନେ 2 ଘଣ୍ଟାରେ ସେ କେତେ ଷ୍ଟପ୍ କରିବ? In 2 hour, in 2 hour, 2 hour ମାନେ ଗୋଟେ ଘଣ୍ଟାରେ 7.5 ମିନିଟ୍, ତ 2 ଘଣ୍ଟାରେ କେତେ ଟାଇମ୍ ବର୍ବାଦ ହେବ? 7.5 ଇଣ୍ଟୁ 2, ବୁଝିପାରୁଛନ୍ତି? 7.5 ଇଣ୍ଟୁ 2, ୟା ମାନେ 15 ମିନିଟ୍, ବୁଝିପାରୁଛନ୍ତି? 15 ମିନିଟ୍ ବର୍ବାଦ ହେବ, ଷ୍ଟପ୍ ହେବ ଗାଡ଼ିଟା, 15 ମିନିଟ୍ ଷ୍ଟପ୍ ରହିବ, ବୁଝିହେଲା? ଆଚ୍ଛା, ଏବେ ବୁଝିପାରୁଛନ୍ତି ଗାଡ଼ିଟା ପ୍ରତ୍ୟେକ ଷ୍ଟପେଜ୍ 3 ମିନିଟ୍, 15 ମିନିଟ୍ ସେ ବର୍ବାଦ କରୁଛି, ବୁଝିପାରୁଛନ୍ତି? ଆଉ ଗାଡ଼ିଟା ଯେଉଁ ମାନେ ଟ୍ରେନ୍ଟା ଆପଣଙ୍କ ଯେଉଁ ରୁକୁଛି, ଷ୍ଟପେଜ୍ ରହୁଛି, ସେ କେତେ ମିନିଟ୍ ପାଇଁ ଷ୍ଟପେଜ୍ ରହୁଛି ନା 3 ମିନିଟ୍। ଗୋଟେ ଗୋଟେ ଷ୍ଟପେଜ୍ ହେଲା 3 ମିନିଟ୍। ତ ନମ୍ବର ଅଫ୍ ଷ୍ଟପେଜ୍ କେତେ ହେଇଯିବ? ନମ୍ବର ଅଫ୍ ଷ୍ଟପେଜ୍ କେତେ ହେଇଯିବ? ସେ ଟୋଟାଲ 15 ମିନିଟ୍ ଷ୍ଟପ୍ ରହୁଛି, ବୁଝିପାରୁଛନ୍ତି? ସେ ଟୋଟାଲ 15 ମିନିଟ୍ ଷ୍ଟପ୍ ରହୁଛି, ଆଉ ଗୋଟିଏ ଷ୍ଟପ୍ ହେଲା ଆପଣଙ୍କର 3 ମିନିଟ୍, ବୁଝିହେଲା? ତ ଆପଣ ଜାଣି ପକେଇଲେ ଇଏ ହେଇଗଲା ଆପଣଙ୍କର 5 ଟାଇମ୍ସ। ଆପଣଙ୍କର ଏଇଟା କେତେ ହେଇଯିବ? 5 ଟାଇମ୍ସ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍, କ୍ୱେଶ୍ଚିନ୍ ନମ୍ବର 83ର ଆନ୍ସର୍ ହେବ ଅପସନ୍ ନମ୍ବର ସି। ମୁଁ ଭାବୁଛି ବୁଝିହେଲା, କ୍ଲିୟରଲି ବୁଝିପାରିଥିବେ। ଓକେ, ନେକ୍ସଟ କରନ୍ତୁ। ଏବେ କ୍ୱେଶ୍ଚିନ୍ ନମ୍ବର 84 କରିବା, ଦେଖିବା କ'ଣ ଦିଆଯାଇଛି। ହେଲା, ଦେଖନ୍ତୁ, an express train at an average speed of 100 kilometer per hour। ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ର ଆଭରେଜ୍ ସ୍ପିଡ୍ ହେଲା 100 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? ସେ ପ୍ରତ୍ୟେକ 3 ମିନିଟ୍ରେ ଗାଡ଼ିଟା 75 କିଲୋ, ପ୍ରତ୍ୟେକ 3 ମିନିଟ୍ ଗାଡ଼ିଟା କ'ଣ କରେ? ରୁକେ ଆଉ 75 କିଲୋମିଟରରେ, ବୁଝିହେଲା? କୋଶ୍ଚିନ୍ କ'ଣ ପଚାରୁଛି? How long did it take to reach its destination 600 kilometer from the starting point? ହେଲା, କୋଶ୍ଚିନ୍ରେ ପଚାରୁଛି କି 600 କିଲୋମିଟରର ଡିଷ୍ଟାନ୍ସରେ କଭର କରିବାକୁ ତାକୁ କେତେ ଟାଇମ୍ ଲାଗିବ, ବୁଝିହେଲା? ତ ଏଇ କୋଶ୍ଚିନ୍କୁ ମୁଁ ଫାଷ୍ଟ କ'ଣ କରୁଛି, ଯାହା ଏକ୍ଜାମରେ କରିବେ ସେଇଥିରେ ମୁଁ ବତେଇ ଦେଉଛି, ତାପରେ କୋଶ୍ଚିନ୍ ପଛରେ ବେସିକ୍ କ'ଣ ଥିଲା ତାକୁ ମଧ୍ୟ ବୁଝେଇଦେବି, ହେଲା? ତ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆପଣ ଯେତେବେଳେ ନମ୍ବର ଅଫ୍ ଷ୍ଟପେଜ୍ ବାହାର କରିବେ, ନମ୍ବର ଅଫ୍ ଷ୍ଟପେଜ୍ ବାହାର କରିବେ, ସେତେବେଳେ କ'ଣ କରିବେ? Total distance divide by stoppage distance, stoppage distance ଏଟା ବାହାର କରିବେ, ଆଉ ସେଇଥିରେ କ'ଣ କରିବେ ନା -1 କରିବେ, ହେଲା? ତ ଏବେ ଆମେ ନମ୍ବର ଅଫ୍ ଷ୍ଟପେଜ୍ କାଢ଼ିଦେବା। କେମିତି କାଢ଼ିବା ନା ଆପଣଙ୍କର ଦେଖନ୍ତୁ, ଟୋଟାଲ ଡିଷ୍ଟାନ୍ସ ହେଲା 600 କିଲୋମିଟର ଯିବାର ଅଛି, ବୁଝିହେଲା? ଟୋଟାଲ କେତେ ଡିଷ୍ଟାନ୍ସ ଯିବାର ଅଛି? 600 କିଲୋମିଟର ଡିଷ୍ଟାନ୍ସ ଯିବାର ଅଛି। ଗାଡ଼ିଟା କ'ଣ କରୁଛି? 75 କିଲୋମିଟରରେ, ପ୍ରତ୍ୟେକ 75 କିଲୋମିଟରରେ ଗାଡ଼ିଟା ଆପଣଙ୍କର ରୁକୁଛି, ବୁଝିହେଲା? ଯଦି 75 କିଲୋମିଟର ଗାଡ଼ିଟା ଆପଣଙ୍କର ରୁକୁଛି, ୟା ମାନେ ବୁଝିପାରିଲେ, ଇଏ 600 ବାଇ 75, ପ୍ରତ୍ୟେକ 75 କିଲୋମିଟର ଗଲା ପରେ ଗାଡ଼ିଟା ରୁକୁଛି, ହେଲା? ଆଗ ଏଇ ମେଥଡ଼୍ସଟା କରିନିଅନ୍ତୁ, ୟା ପଛରେ ମୁଁ କନସେପ୍ଟ ବୁଝେଇଦେବି, ଓକେ? ଓରି ହୁଅନ୍ତୁ ନାହିଁ ତା ପାଇଁ। 75ର ଡବଲ୍ କେତେ? 150। ଆଉ 150ର 4 ଗୁଣା ହେଲା, ତୁମେ ଯଦି ୟାକୁ କାଟିବ, ଇଏ ହେଇଯିବ ଆପଣଙ୍କର 8, ବୁଝିହେଲା? ତ 8 ମାଇନସ୍ 1 କେତେ ହେଇଯିବ? 7 ଟାଇମ୍ସ। ତ ଗାଡ଼ିଟା ଆପଣଙ୍କର ରୁକୁଛି କେତେ ଟାଇମ୍ ନା 7 ଥର ଗାଡ଼ିଟା ରୁକୁଛି, ଟ୍ରେନ୍ଟା ଆପଣଙ୍କର 7 ଥର ରୁକୁଛି, ବୁଝିହେଲା? ଷ୍ଟପ୍ କରୁଛି, ହଲ୍ଟ ରହୁଛି ଷ୍ଟେସନରେ। ପ୍ରତ୍ୟେକ ମାନେ ଷ୍ଟେସନରେ ସେ କେତେଟା ଷ୍ଟେସନ ରୁକିଛି? 7ଟା ଷ୍ଟେସନ ରହିଛି, ବୁଝିହେଲା? ଆଉ ପ୍ରତ୍ୟେକ ଷ୍ଟପେଜ ଆପଣଙ୍କର 3 3 ମିନିଟ୍ର। ଆଚ୍ଛା, ଦେଖନ୍ତୁ, ଏତିକି ତ ଆପଣ ବାହାର କଲେ କି ଗାଡ଼ିଟାର କେତେ ଥର ଷ୍ଟପ୍ କରିଛି, ବୁଝିହେଲା? ଏବେ ଆମେ ଦେଖନ୍ତୁ, ଆମେ ନର୍ମାଲ ଟାଇମ୍ ବାହାର କରିବା। ନର୍ମାଲ ଟାଇମ୍ ମାନେ ଦେଖନ୍ତୁ, ତାକୁ ଯିବାର ଥିଲା କେତେ କିଲୋମିଟର? 600 କିଲୋମିଟର। ନର୍ମାଲ ଟାଇମ୍ ମାନେ ୱିଦାଉଟ୍ ଷ୍ଟପେଜ, ଗାଡ଼ିଟା ଯଦି ବିଲକୁଲ ରହିନଥାନ୍ତା, ବୁଝିପାରୁଛନ୍ତି? ଟ୍ରେନ୍ଟା ଯଦି ବିଲକୁଲ ରହିନଥାନ୍ତା, ତାକୁ ନର୍ମାଲ ଟାଇମ୍ କେତେ ଲାଗନ୍ତା? 600 କିଲୋମିଟର ଯିବାର ଅଛି, ବୁଝିପାରୁଛନ୍ତି? କେତେ ବାଟ ଯିବାର ଅଛି? 600 କିଲୋମିଟର ଯିବାର ଅଛି, ହେଲା। ତାର ସ୍ପିଡ଼ କେତେ? 100। ତ 600 ବାଇ ଯଦି 100 କରିବା, ଆମର କେତେ ଆସିବ? 6 ଘଣ୍ଟା ଆସିବ, ବୁଝିହେଲା? 6 ଘଣ୍ଟା। ଯଦି ଗାଡ଼ିଟା ରୁକି ନଥାନ୍ତା, ତେବେ 6 ଘଣ୍ଟାରେ ସେ 600 କିଲୋମିଟର ପହଞ୍ଚି ଯାଇଥାନ୍ତା, ବୁଝିହେଲା? ଆଚ୍ଛା, ଡ୍ୟୁ ଟୁ ଷ୍ଟପେଜ୍ କେତେ ଥର ଷ୍ଟପେଜ୍ ହେଇଛି? Due to stoppage time extra ଲାଗିବ, ହଁ ନା ନାଇଁ? Due to stoppage extra time କେତେ ଲାଗିଲା? ଏକ୍ସଟ୍ରା ଟାଇମ୍ କେତେ ଲାଗିଲା? ଗାଡ଼ିଟା 7 ଥର ରୁକିଛି, ବୁଝିପାରୁଛନ୍ତି? ପ୍ରତ୍ୟେକ ଯେଉଁ ରୁକେ ଗାଡ଼ିଟା, ସେ 3 ମିନିଟ୍ ପାଇଁ ରୁକେ। ୟା ମାନେ 7 ଇଣ୍ଟୁ 3 କେତେ ହେଇଗଲା? 21 ମିନିଟ୍, ବୁଝିପାରିଲେ? ଡ୍ୟୁ ଟୁ ଷ୍ଟପେଜ୍, ଯେଉଁ ଗାଡ଼ିଟା ଯେହେତୁ ରୁକୁଛି, ସେଥିପାଇଁ ଏକ୍ସଟ୍ରା ଟାଇମ୍ କେତେ ଲାଗୁଛି ତାକୁ? 21 ମିନିଟ୍ ଲାଗୁଛି। ତ ଟୋଟାଲ୍ ଟାଇମ୍ ଆପଣଙ୍କର କେତେ ହେଇଯିବ? ତ ଟୋଟାଲ୍ ଟାଇମ୍ ଆପଣଙ୍କର ହେଇଯିବ 6 ଘଣ୍ଟା ଆଉ ଏପଟେ 21 ମିନିଟ୍, ୟା ମାନେ 6 ଆୱାର 21 ମିନିଟ୍, 6 ଆୱାର 21 ମିନିଟ୍। ମୁଁ ଭାବୁଛି ବୁଝି ହେଇଥିବ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେବ option number A, option number A. Okay, ଚାଲନ୍ତୁ ୟା କ୍ୱେଶ୍ଚନ୍ର ପଛପଟେ ମାନେ କ'ଣ ବ୍ୟାକଗ୍ରାଉଣ୍ଡ ଥିଲା, ଆମେ ସେଟାକୁ ବୁଝିବା। ଏଠି କାହିଁକି ମାଇନସ୍ ହେଲା ଆଉ ଏ ଜିନିଷର ଫଣ୍ଡା କ'ଣ ଥିଲା, ଏବେ ବୁଝିବା। ଦେଖନ୍ତୁ, ଧର ଆପଣ ରାଉରକେଲାରୁ ଭୁବନେଶ୍ୱର ତକ ଯିବେ, ବୁଝିହେଲା? ରାଉରକେଲାରୁ ଭୁବନେଶ୍ୱର ତକ ଗଲେ, ତ କ୍ୱେଶ୍ଚନ୍ କ'ଣ କହୁଛି? ଏଇଠୁ ରାଉରକେଲା, ଏଇଟା ରାଉରକେଲା ଆଉ ଏଇଟା ଧର BBSR Bhubaneswar, ବୁଝିହେଲା? କ୍ୱେଶ୍ଚିନ୍ରେ କହିବା ଅନୁସାରେ ଗାଡ଼ିଟା ପ୍ରତ୍ୟେକ 75 କିଲୋମିଟର ରହୁଛି। ଧରି ନିଅନ୍ତୁ ଏଇଟା ହେଲା 75 କିଲୋମିଟର, ବୁଝିହେଲା? ଏଇଟା ଝାରସୁଗୁଡ଼ା, ଏଇଟା ଧର 75 କିଲୋମିଟର, ମାନେ ଏଇଟା 150 ହେଇଗଲା, ବୁଝିପାରୁଛନ୍ତି? ଏଇଟା ଧର ସମ୍ବଲପୁର। ସେମିତି 225 ଢେଙ୍କାନାଳ, ଅନୁଗୁଳ, ରେଢ଼ାଖୋଲ ଏମିତି ହେଇ ହେଇକି ତାଳଚେର ହେଇ ହେଇକି କଟକ ହେଇକି ଯିବ, ବୁଝିପାରିଲେ? ଇଏ 300। ସେମିତି ତାପରେ କେତେ ଆସିବ? ପ୍ରତ୍ୟେକ 75 କିଲୋମିଟର ରୁହେ, 375। ଏଠି କେତେ ହେଇଗଲା? 450। ଆଉ ଏଇଠି ହେଇଗଲା କେତେ? 450 ପରେ ଇଏ ହେଇଗଲା 525। ଆଉ ଏଇଠି କେତେ ହେଇଗଲା? 600, ବୁଝିହେଲା? ତ ଏବେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଯିବାର ଥିଲା କେଉଁଠୁ? ରାଉରକେଲାରୁ ଭୁବନେଶ୍ୱର ତକ ଯିବାର ଥିଲା, ବୁଝିହେଲା? ଗାଡ଼ିଟା କେତେ ଥର ରହିଲା ଦେଖନ୍ତୁ। ଏଇଟା ଗୋଟେ ଷ୍ଟପେଜ୍, ଏଇଟା କେଉଁଠି? ଯେଉଁଠି 75 କିଲୋମିଟର ହେଲା ସେଇଠି ରହିଲା। ସେକେଣ୍ଡ 150 ରହିବ। ଥାର୍ଡ଼ ଏଟା ଷ୍ଟପେଜ୍ ଗୁଡ଼ା ଯେଉଁ ଗୋଲ ଗୋଲ ବୁଲଉଛି, ଏଇଟା ଷ୍ଟପେଜ୍ ହେଲା। ଇଏ 4, ଇଏ 5, ଇଏ 6, ଇଏ 7। ଦେଖନ୍ତୁ, ଏଇଟା ଯେଉଁ ଷ୍ଟପେଜଟା, ଏଠି ବି ସେ ଗାଡ଼ି ରହୁଛି, କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ରାଉରକେଲାରୁ ଭୁବନେଶ୍ୱର ଯିବାର ଥିଲା, ତ ଆପଣ ଯଦି ଭୁବନେଶ୍ୱରରେ ପହଞ୍ଚିଗଲେ ଆଉ ଗାଡ଼ିଟା ସେଠି ପଡ଼ିକି ରହିଗଲା, 3 ଦିନ ବି ପଡ଼ିକି ରହିଗଲା, ଆପଣଙ୍କର କିଛି ଅସୁବିଧା ହେଲା କି? ଆପଣ ତ ଭୁବନେଶ୍ୱରକୁ ପହଞ୍ଚିବାର ଥିଲା, ପହଞ୍ଚିଗଲେ। ତ କହିବାର ମାନେ ଯେଉଁଟା ଲାଷ୍ଟ ଡେଷ୍ଟିନେସନ୍ ଥାଏ, ଯେଉଁ ଜାଗାକୁ ଲାଷ୍ଟ ଯିବା, ସେ ଜାଗାଟାକୁ ଆମେ କନସିଡର କରିବା ନାହିଁ। ସେଇଥିପାଇଁ ଆମେ ଏଇଠି କ'ଣ କଲେ ନା -1 କଲେ, ବୁଝିପାରିଲେ? କ'ଣ ପାଇଁ କଲି ବୁଝିପାରିଲେ? କେମିତି ଷ୍ଟପେଜ୍ ବାହାର କଲି? ନର୍ମାଲି ଆପଣଙ୍କର କେତେଟା ଷ୍ଟପେଜ୍ ବାହାରୁଛି? 1, 2, 3, 4, 5, 6, 7, 8। ନର୍ମାଲି 8ଟା ଷ୍ଟପେଜ୍ ବାହାରୁଛି। କିନ୍ତୁ ଯଦି ଆପଣ ସେ ଯେଉଁ ଜାଗାକୁ ଯିବାର ଥିଲା ସେ ଜାଗାକୁ ପହଞ୍ଚିଗଲେ ଆଉ ଗାଡ଼ି ସେଠି ଦିନସାରା ପଡ଼ିକି ରହୁ, ଆପଣଙ୍କର କ'ଣ ଅସୁବିଧା ହେଲା? ଆପଣ ତ ନିଜ ଜାଗାକୁ ପହଞ୍ଚିଗଲେ ନା। ତ କହିବାର ମାନେ ଲାଷ୍ଟ ଯେଉଁ ଜାଗାକୁ ପହଞ୍ଚିବାର ଥାଏ ତାକୁ ଆମେ ଏକ୍ସକ୍ଲୁଡ଼ କରୁ, ତାକୁ ଆମେ ଛାଡ଼ିଦେଉ, ବୁଝିହେଲା? ସେଇଥିପାଇଁ ଏଇଠି -1 ହେଇଛି ଆଉ 7 ଥର ଗାଡ଼ି ରୁକିଛି। ମୁଁ ଭାବୁଛି ବୁଝି ହେଇଥିବ ଏ କ୍ୱେଶ୍ଚନର ପଛରେ କ'ଣ କନସେପ୍ଟ ଥିଲା, କ'ଣ ପାଇଁ -1 ହେଲା, ଆପଣ ସମସ୍ତେ ବୁଝି ଯାଇଥିବେ। ଓକେ, ଚାଲନ୍ତୁ ଏବେ ଯିବା ଆମେ କ୍ୱେଶ୍ଚନ ନମ୍ବର 85। କ'ଣ ଦିଆହେଇଛି ଦେଖନ୍ତୁ। A train cover a distance from Delhi to Dhanbad, ହେଲା, which is 1300 kilometer by the speed of 60 kilometer per hour. There is a stoppage of 5 minutes for every 100 kilometer distance. ଆଗ ଆମେ ବାହାର କରିବା କ'ଣ ନା ନମ୍ବର ଅଫ୍ ଷ୍ଟପେଜ୍। ଆଗ ବାହାର କରିବା ନମ୍ବର ଅଫ୍ ଷ୍ଟପେଜ୍। ଏତିକି ପଢ଼ିଲା ପରେ ଆପଣ ନମ୍ବର ଅଫ୍ ଷ୍ଟପେଜ୍ ବାହାର କରିପାରିବେ, କାରଣ 1300 କିଲୋମିଟର ଟୋଟାଲ ଡିଷ୍ଟାନ୍ସ କେତେ ବାଟ ଯିବାର ଥିଲା? 1300 କିଲୋମିଟର ଯିବାର ଥିଲା। ଗାଡ଼ିଟା କ'ଣ କରେ? ଗାଡ଼ିଟା ରୁହେ ପ୍ରତ୍ୟେକ 100 କିଲୋମିଟର ଡିଷ୍ଟାନ୍ସ କଭର କଲା ପରେ 5 ମିନିଟ୍ ଲେଖାଏଁ ରୁହେ। ତ ଷ୍ଟପେଜ ଡିଷ୍ଟାନ୍ସଟା ଆପଣଙ୍କର ହେଇଗଲା କେତେ? 100। ମୁଁ ଏଇ ଫର୍ମୁଲା ୟୁଜ୍ କରୁଛି, ବୁଝିପାରୁଥିବେ। ମୁଁ ଏଇ ଫର୍ମୁଲା ନମ୍ବର ଅଫ୍ ଷ୍ଟପେଜ ଏଇ ଫର୍ମୁଲା ୟୁଜ୍ କରୁଛି, ବୁଝିହେଲା? କ୍ଲିୟର? ଇଏ 1300 ବାଇ 100 ମାଇନସ୍ 1 ହେଲା କେତେ? 1300 ବାଇ 100, ଇଏ କଟିଗଲା ଆପଣଙ୍କ 13 ମାଇନସ୍ 1 ମାନେ 12 ଥର। ସେ ଆପଣଙ୍କର ଟ୍ରେନ୍ଟା ଆପଣଙ୍କର କେତେ ଥର ରୁକୁଛି? 12 ଥର ଟ୍ରେନ୍ଟା ରହୁଛି, ହେଲା।
ତ କୋଶ୍ଚିନ୍ କହିବା ଅନୁସାରେ find the average speed of the train with stoppage। ଯଦି ଟ୍ରେନ୍ଟା ଷ୍ଟପ୍ ରୁହନ୍ତା ତେବେ ତାର ଆଭରେଜ୍ ସ୍ପିଡ୍ କେତେ ହେବ? ହେଲା, ତ ବୁଝିବାକୁ ଚେଷ୍ଟା କରିବା। ତାର ପ୍ରିଭିୟସ୍ କୋଶ୍ଚିନ୍ରେ କ'ଣ ଥିଲା? ପ୍ରିଭିୟସ୍ କୋଶ୍ଚିନ୍ରେ ଗାଡ଼ିର ସ୍ପିଡ୍ ଦେଇଥିଲା 100 କିଲୋମିଟର ପର ଆୱାର, ହେଲା। ଆଉ ଏଇ କୋଶ୍ଚିନ୍ରେ କ'ଣ ତାର ସ୍ପିଡ୍ ମଧ୍ୟ ଦେଇଦେଇଛି କେତେ? 60 kilometre per hour. ଷ୍ଟାର୍ଟିଂରେ ତାର ସ୍ପିଡ୍ ଥିଲା କେତେ? 60 kilometre per hour. ଯଦି ଗାଡ଼ିଟା, ବୁଝିବା ଦରକାର, ଗାଡ଼ିର ସ୍ପିଡ୍ଟା କେତେ, କେତେ ଟାଇମ୍ ଲାଗିବ କୁହନ୍ତୁ, କେତେ ଟାଇମ୍ ଲାଗିବ? ନର୍ମାଲ ଟାଇମ୍ଟା ଏଇଠି, ନର୍ମାଲ ଟାଇମ୍ଟା କେତେ ଲାଗିବ? ତାକୁ କେତେ ବାଟ ଯିବାର ଥିଲା? ତାକୁ 1300 କିଲୋମିଟର ଯିବାର ଥିଲା, ବୁଝିପାରୁଛନ୍ତି? ତାକୁ କେତେ ବାଟ ଯିବାର ଥିଲା? 1300 କିଲୋମିଟର ଯିବାର ଥିଲା। ଆଉ ତାର ସ୍ପିଡ୍ କେତେ ଥିଲା? 60। ତ 1300 ବାଇ ଯଦି ଆମେ 60 କରିବା, ୟାକୁ ଯଦି ଆମେ କାଟୁଛୁ, ଇଏ ହେଇଗଲା 3, ଇଏ ହେଇଗଲା କେତେ? 65, ବୁଝିହେଲା? ତାର ନର୍ମାଲ ଟାଇମ୍ କେତେ? 65/3 ଆୱାର ହେଲା। କାଟିବା ଦରକାର ନାହିଁ, ଏମିତି ହିଁ ରଖନ୍ତୁ। ତାର ନର୍ମାଲ ଟାଇମ୍ କେତେ? 65/3 ଆୱାର ହେଲା। ଏବେ ଦେଖନ୍ତୁ ତାକୁ ଏକ୍ସଟ୍ରା ଟାଇମ୍ କେତେ ଲାଗିଲା। ଏକ୍ସଟ୍ରା ଟାଇମ୍ଟା ବୁଝିପାରୁଛନ୍ତି? ଏକ୍ସଟ୍ରା ଟାଇମ୍ଟା ଏବେ ତାକୁ ଲାଗିଛି କ'ଣ? 5 ମିନିଟ୍। ଗୋଟିଏ ଷ୍ଟପେଜ୍ ହେଲେ 5 ମିନିଟ୍ ଦରକାର ହୁଏ, ଆଉ ସିଏ 12 ଥର ଷ୍ଟପ୍ କରିଛି, ବୁଝିପାରିଲେ? 12 ଥର ଷ୍ଟପ୍ କରିଛି ମାନେ 12 ଥର ରୁକିଛି। ୟା ମାନେ ସେ 60 ମିନିଟ୍ ବର୍ବାଦ କରିଛି, ବୁଝିପାରୁଛନ୍ତି ନା ନାହିଁ? 12 ପଞ୍ଚା 60, ମାନେ 60 ମିନିଟ୍ ପାଇଁ ସେ ଛିଡ଼ା ହେଇଛି। 60 ମିନିଟ୍ ପାଇଁ ଛିଡ଼ା ହେଇଛି ମାନେ 60 ମିନିଟ୍ ମାନେ ଏଠି କେତେ ଲେଖିଦେବା? 1 ଆୱାର। ତ ଦେଖନ୍ତୁ ଟୋଟାଲ ଟାଇମ୍ ତେବେ କେତେ ଲାଗିଲା? ଏବେ ଟୋଟାଲ ଟାଇମ୍ କେତେ ଲାଗିଲା ଆପଣ କହିବେ? ଟୋଟାଲ ଟାଇମ୍, ନର୍ମାଲ ଟାଇମ୍ ତାକୁ ଏତିକି ଲାଗୁଥିଲା, ଯେହେତୁ ଗାଡ଼ିଟା ଘଣ୍ଟାଟେ ଛିଡ଼ା ହେଇଛି, ତ ଟୋଟାଲ ଟାଇମ୍ ଲାଗିବ ଆପଣଙ୍କର 65/3 + 1, ବୁଝିହେଲା? ତ ଏତିକି ଜିନିଷ ସମାନ, ପ୍ରିଭିୟସ୍ କୋଶ୍ଚିନ୍ ଯାହା ଥିଲା ସେତିକି ସମାନ ଅଛି, ହେଲା। ୟାକୁ ଯଦି ଆମେ କରିବା, ଆମର କେତେ ହେବା ହେଲା? 68/3 ଘଣ୍ଟା ହେଲା। ଆପଣଙ୍କୁ କ'ଣ ପଚାରିଛି? Find the average speed of the train with stoppage, ବୁଝିହେଲା? କୋଶ୍ଚିନ୍ରେ ଏବେ ଏକ୍ସଟ୍ରା ଡାଟା ଆପଣଙ୍କୁ ପଚାରିଲା। ସେମ୍ କୋଶ୍ଚିନ୍ ଏତିକି ପର୍ଯ୍ୟନ୍ତ କୋଶ୍ଚିନ୍ ପ୍ରିଭିୟସ୍ କୋଶ୍ଚିନ୍ ସହିତ ପୁରା ସମାନ ଅଛି, ହେଲା। ଏଇଠି କିନ୍ତୁ ଆଭରେଜ୍ ସ୍ପିଡ୍ ମାଗିଛି, ହଁ ନା ନାହିଁ? ତ ଆପଣଙ୍କୁ ଯଦି ଏଠି ଆଭରେଜ୍ ସ୍ପିଡ୍ ୱିଥ୍ ଷ୍ଟପେଜ୍, ଗାଡ଼ି ଯଦି ରୁକି ରୁକି ଗଲା, ତାର ଆଭରେଜ୍ ସ୍ପିଡ୍ଟା କେତେ ହେବ ୱିଥ୍ ଷ୍ଟପେଜ୍, ତେବେ କେତେ ହେବ ସେଇଆ ପଚାରିଛି। ଦେଖନ୍ତୁ, ଯିବାର ତ ଅଛି ସେତିକି, speed equal to distance by time। ଯିବାର ତ ଅଛି ସେତିକି ହିଁ ଦୂର, ହେଲା। ତ ଡିଷ୍ଟାନ୍ସ ହେଇଗଲା ଆପଣଙ୍କର 1300। ଟାଇମ୍ କେତେ ଲାଗିବ ଆପଣଙ୍କୁ? ଟାଇମ୍ ଲାଗିବ 68/3, ବୁଝିହେଲା? ତ ୟାକୁ ଯଦି ଆମେ କାଟିବା, 1300 ଇଣ୍ଟୁ 3 ହେଲା 3900 ଡିଭାଇଡ଼ ବାଇ 68, ହେଲା। 4 କାଟି ଦିଅନ୍ତୁ, 4 କାଟିଲେ 17, 4 କାଟିଲେ 4 ନୂଆ 36, 3 0, 4 ସତା 28, 4 ପଞ୍ଚା 20, 975/17 ହେଲା। 975/17। ତ 17 ପଞ୍ଚା 85, 7ରୁ 5 ଗଲା 2, 125, 17 ସତା 119, ବୁଝିହେଲା? ଏଠି କେତେ ରହିଲା? 6। 6 ରହିଲା ମାନେ ଆମର ଷ୍ଟାର୍ଟିଂଟା ଷ୍ଟାର୍ଟ ହେବ 57, ବୁଝିହେଲା? 57 6/17, 57 6/17 କିଲୋମିଟର ପ୍ରତି ଘଣ୍ଟା ହେଲା। ଆଚ୍ଛା, ଏବେ ଟିକେ ଦେଖୁଥିବେ ଫେସ୍ର କଲର୍ ଚେଞ୍ଜ ହେଇଯାଇଥିବ, ଆକ୍ଚୁଆଲି ପାୱାର କଟ୍ ହେଇଗଲା। ଏବେ ଯାହା ବି ଚାଲିଛି ଏବେ ଇନଭର୍ଟରରେ ଚାଲିଛି। ଓକେ, ତ ଆମେ କୋଶ୍ଚିନ୍ କରିବା। କାଲି ମଧ୍ୟ ଅନଲାଇନ୍ ଗଲାବେଳେ ଏଇ ଅସୁବିଧା ହେଇଥିଲା, ସେଥିପାଇଁ ଭଲସେ ହେଇପାରିଲାନି। ତ ଆମେ ମେଣ୍ଟେନ୍ କରିବା, ଆଗକୁ ଯେତେବେଳେ ଆମେ ଅନଲାଇନ୍ ଯିବା ଏସବୁ ଜିନିଷ ମୁଁ କିପ୍ ଇନ୍ ମାଇଣ୍ଡ ମନରେ ରଖିବି, ଯାହା ଯାହା ଇସ୍ୟୁ ହେଇଥିଲା ତାକୁ ମୁଁ ରେକ୍ଟିଫାଇ କରିବା, ହେଲା। ମଣିଷ କ'ଣ କରେ? ମଣିଷ ଜିନିଷକୁ ସୁଧାରେ ଧୀରେ ଧୀରେ। ଓକେ, ତ ଓରି ହେବାର ନାହିଁ। ଚାଲନ୍ତୁ, ଯେଉଁ କ୍ୱାଲିଟିରେ ବି ଆସୁଛି ଭିଡ଼ିଓ ତ ଆପଣଙ୍କର କ୍ୱାଲିଟିରେ ହିଁ ଆସୁଥିବ, ଖାଲି ମୋ ଫଟୋଟା ବ୍ଲର୍ ହେଇଯାଉଥିବ ଟିକେ, ବୁଝିହେଲା? ଆଚ୍ଛା ଦେଖନ୍ତୁ କୋଶ୍ଚିନ୍ କ'ଣ ଦିଆହେଇଛି। Speed of a faster train is 100 kilometer per hour and it takes 3 minute rest after covering its 75 kilometer distance, while the slower train is running at the speed of 50 km per hour. ଦେଖନ୍ତୁ ଏ କୋଶ୍ଚିନ୍ ପୁରା ଅଲଗା ଅଛି ଆଉ ୟାର ଫ୍ଲେଭର ପୁରା ଅଲଗା ଲାଗିବ, ହେଲା। ଟିକେ ଭଲସେ ବୁଝିବାକୁ ଚେଷ୍ଟା କରିବେ, ହେଲା। ଆଗ ବାହାର କରନ୍ତୁ ସ୍ପିଡ୍ ଅଫ୍ ଫାଷ୍ଟର ଟ୍ରେନ୍ କେତେ, ଯେଉଁ ଟ୍ରେନ୍ଟା ସ୍ପିଡ଼ରେ ଯାଉଛି 100 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ଆଉ ଗାଡ଼ିଟା କ'ଣ କରେ? 3 ମିନିଟ୍ ରେଷ୍ଟ କରେ। କେତେ ଡିଷ୍ଟାନ୍ସ କଭର କଲା ପରେ ନା ପ୍ରତ୍ୟେକ 75 କିଲୋମିଟର ଗଲା ପରେ ସେ 3 ମିନିଟ୍ କ'ଣ କରେ? ରେଷ୍ଟ କରେ। ମୁଁ ଭାବୁଛି ବୁଝିହେଲା, ହେଲା। While slower train is running at the speed of 50 km per hour. ଆଉ ଗୋଟିଏ ଟ୍ରେନ୍ ଅଛି ଯାହାର ସ୍ପିଡ୍ ପୂର୍ବ ଟ୍ରେନ୍ ଅପେକ୍ଷା କମ୍ ଅଛି, 50 କିଲୋମିଟର ପ୍ରତି ଘଣ୍ଟା ଅଛି, କିନ୍ତୁ ସେ ଟ୍ରେନ୍ଟା ଗୋଟିଏ ମିନିଟ୍ ରେଷ୍ଟ କରେ, ହେଲା, ଗୋଟେ ମିନିଟ୍ ରେଷ୍ଟ କରେ after covering each 25 kilometre। କିନ୍ତୁ ସେ 25 କିଲୋମିଟର କଭର କଲା ପରେ ସେ ଗୋଟେ ମିନିଟ୍ ରେଷ୍ଟ କରେ, ବୁଝିହେଲା? ପ୍ରତ୍ୟେକ 25 କିଲୋମିଟରରେ ରେଷ୍ଟ କରେ ଗୋଟେ ମିନିଟ୍, ହେଲା। ଆଉ ଯେଉଁ ଫାଷ୍ଟର ଟ୍ରେନ୍, ଯେଉଁଟା ଟ୍ରେନ୍ଟା ସ୍ପିଡ଼ରେ ଚାଲୁଛି, ସେ ପ୍ରତ୍ୟେକ 75 କିଲୋମିଟର ଗଲା ପରେ 3 ମିନିଟ୍ ରେଷ୍ଟ କରେ, ହେଲା। କୋଶ୍ଚିନ୍ରେ ପଚାରୁଛି କ'ଣ? Find the distance travel by the slower train when the faster train cover the 600 kilometre। ୟା ମାନେ ଜାଣିପାରୁଛନ୍ତି ଆପଣଙ୍କୁ ଟୋଟାଲ ଡିଷ୍ଟାନ୍ସ ଯିବାର ଅଛି, ଟୋଟାଲ ଡିଷ୍ଟାନ୍ସ ଯିବାର ଅଛି କେତେ କିଲୋମିଟର ନା 600 କିଲୋମିଟର। କୋଶ୍ଚିନ୍ କ'ଣ ପଚାରିବାକୁ ଚାହୁଁଛି? କୋଶ୍ଚିନ୍ ଏଇଆ ପଚାରିବାକୁ ଚାହୁଁଛି କି 600 କିଲୋମିଟର ଯିବା ବେଳକୁ, 600 କିଲୋମିଟର ଯେତେବେଳେ କଭର କଲା ସ୍ପିଡ୍ ଟ୍ରେନ୍ଟା, ସେତେବେଳେ ସ୍ଲୋୟର ଟ୍ରେନ୍ଟା କେତେ ଡିଷ୍ଟାନ୍ସ କଭର କରିଥିଲା, ବୁଝିହେଲା? ଯେମିତିକି ଏଇଟା ସିନାରିଓ ବୁଝିବାକୁ ଚେଷ୍ଟା କରନ୍ତୁ। ଧର ଆପଣ ଏଇଠୁ ଏଇଟା ରାଉରକେଲାରୁ ଧର ଭୁବନେଶ୍ୱର ଯାଉଛନ୍ତି, ବୁଝି ହେଉଛି? ରାଉରକେଲାରୁ ଭୁବନେଶ୍ୱର ଧର ଯାଉଛନ୍ତି ଆପଣ, ଏଇଠି ବନ୍ଦେ ଭାରତରେ ଗଲେ, ବୁଝିପାରିଲେ? ଆପଣ ଥରେ ବନ୍ଦେ ଭାରତରେ ଗଲେ, ସେମ୍ ଟାଇମ୍ରେ ପ୍ଲାଟଫର୍ମ ନମ୍ବର 1ରେ ବନ୍ଦେ ଭାରତ ବାହାରିଛି, ବୁଝିବାକୁ ଚେଷ୍ଟା କରନ୍ତୁ। ସେମ୍ ଟାଇମ୍ରେ ଦୁଇଟା ଟ୍ରେନ୍ ବନ୍ଦେ ଭାରତ, ମାନେ ଗୋଟେ ଟ୍ରେନ୍ର ନାଁ ହେଲା ବନ୍ଦେ ଭାରତ, ସେ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି, ବୁଝିହେଲା? ତାକୁ ଯେଉଁ ଟାଇମ୍, ସେ ଯେଉଁ ଟାଇମ୍ ତାକୁ ଲାଗିଥିବ, ମାନେ ବନ୍ଦେ ଭାରତକୁ ଯେଉଁ ଟାଇମ୍ ଲାଗିଥିବ, ସେ ଟାଇମ୍ରେ ଆଉ ଗୋଟେ ଟ୍ରେନ୍, ବୁଝୁଛନ୍ତି? ଯେମିତିକି ବନ୍ଦେ ଭାରତ ଧର ବାହାରିଲା 2ଟା ପିଏମ୍ରେ ଆଉ ଭୁବନେଶ୍ୱର ପହଞ୍ଚି ଯାଇଛି 9ଟା ପିଏମ୍ରେ, ବୁଝିହେଲା? ୟା ମାନେ କୋଶ୍ଚିନ୍ ପଚାରୁଛି ଆଉ ଗୋଟେ ଟ୍ରେନ୍ ଅଲଗା ନମ୍ବର, ପ୍ଲାଟଫର୍ମ ନମ୍ବର ଧର 3ରେ ବାହାରିଛି, ପ୍ଲାଟଫର୍ମ ନମ୍ବର 3ରେ ବାହାରିଛି, ବୁଝିହେଲା? ଯଦି ଆଉ ଗୋଟେ ଟ୍ରେନ୍ ପ୍ଲାଟଫର୍ମ ନମ୍ବର 3ରେ ବାହାରିଛି ଆଉ ସେମ୍ ଟାଇମ୍ରେ ବାହାରିଛି, ସିଏ ବି ସେମ୍ ଟାଇମ୍ରେ ବାହାରିଛି, ବୁଝିହେଲା? ଏଇଟା ଧର ପୁରୀ ପ୍ୟାସେଞ୍ଜର, ଏଇଟା ଧର ପୁରୀ ପ୍ୟାସେଞ୍ଜର ହେଲା, ଏଇଟା ଧର ପୁରୀ ପ୍ୟାସେଞ୍ଜର ଆଉ ଏଇଟା ଧର ଆପଣଙ୍କର ବନ୍ଦେ ଭାରତ, ବୁଝିହେଲା? ଯେତେବେଳେ 9ଟା ପିଏମ୍ ହେଇଥିବ, ମାନେ ଏ ଯେଉଁ ସ୍ଲୋୟର ଟ୍ରେନ୍ଟା, ପ୍ୟାସେଞ୍ଜର ଟ୍ରେନ୍ଟା ଯେତେବେଳେ 9ଟା ବାଜିଥିବ, ସେ କେତେ ବାଟ ଡିଷ୍ଟାନ୍ସ କଭର କରିଥିବ? ସେ ନିହାତି କମ୍ ଡିଷ୍ଟାନ୍ସ କଭର କରିଥିବ। ତ ସେ ପଚାରୁଛି ସେ କେତେ ଡିଷ୍ଟାନ୍ସ କଭର କରିଥିବ, ବୁଝିପାରିଲେ? ତ ଏଇ କୋଶ୍ଚିନ୍ର ଫ୍ଲେଭର ପୁରା ଅଲଗା ଅଛି ପ୍ରିଭିୟସ୍ ମାନଙ୍କ ଅପେକ୍ଷା, ସୋ that ଆରାମସେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏ କୋଶ୍ଚିନ୍ର ପଛରେ କ'ଣ କନସେପ୍ଟ ଥିଲା, କ'ଣ କୋଶ୍ଚିନ୍ କହିବାକୁ ଚାହୁଁଥିଲା, ମୁଁ ଅଲରେଡ଼ି ବୁଝେଇ ସାରିଛି। ମୁଁ ୟାର ସ୍କ୍ରିନସଟ୍ ନେଉଛି, ନେକ୍ସଟ ସ୍ଲାଇଡ଼୍ରେ ୟାର ଏ କୋଶ୍ଚିନ୍କୁ ସଲ୍ଭ କରିବା। Okay, to new page, okay, ଇଏ ହେଇଗଲା, ହେଲା, ବୁଝିହେଲା? ଏବେ ଏଇ କୋଶ୍ଚିନ୍କୁ ଆମେ ସଲ୍ଭ କରିବା, ଚାଲନ୍ତୁ ଦେଖିବା। କୋଶ୍ଚିନ୍ କହିବା ଅନୁସାରେ ସେମ୍ କୋଶ୍ଚିନ୍ ସଲ୍ଭ କରୁଛି, ଦେଖିବେ, ବୁଝିବାକୁ ଚେଷ୍ଟା କରିବେ। Okay, speed of faster train is 100 kilometer per hour and it takes 3 minute. Total କେତେ ଯିବାର ଅଛି? 600 କିଲୋମିଟର ଯିବାର ଅଛି। ଆଗ ଏଇଠୁ ଆପଣ ବାହାର କରିଦିଅନ୍ତୁ number of stoppage, number of stoppage କେତେ, ବୁଝିହେଲା? କେମିତି ବାହାର କରିବେ number of stoppage? Total distance କେତେ ବାଟ ଯିବାର ଅଛି? 600 କିଲୋମିଟର ଯିବାର ଅଛି। ଗାଡ଼ିଟା କ'ଣ କରୁଛି? ଗାଡ଼ିଟାର ସ୍ପିଡ୍ କେତେ? 100 କିଲୋମିଟର ପ୍ରତି ଘଣ୍ଟା, ବୁଝିପାରିଲେ? ତ ଯଦି ଗାଡ଼ିଟାର ସ୍ପିଡ୍ ଅଛି 600, ଆମର ଏଇଠି ଟୋଟାଲ ଷ୍ଟପେଜ କେତେ ହେବ? ପ୍ରତ୍ୟେକ 75 କିଲୋମିଟର ଗାଡ଼ିଟା ରୁକେ, ହଁ ନା ନାହିଁ? ଗାଡ଼ିଟା କେତେ କିଲୋମିଟର ରୁକେ? ପ୍ରତ୍ୟେକ 75 କିଲୋମିଟର ରୁକେ। ତ ନମ୍ବର ଅଫ୍ ଷ୍ଟପେଜ ଆପଣଙ୍କର ହେବ 600 ବାଇ 75 ମାଇନସ୍ 1, ଇଏ 8 ମାଇନସ୍ 1 ମାନେ 7, 7 ଥର ଗାଡ଼ିଟା ରୁକେ 600 କିଲୋମିଟର ଯିବା ବେଳେ, ବୁଝିହେଲା? ତ ଆମେ ବୁଝିଗଲୁ ତାକୁ ଟୋଟାଲ ଟାଇମ୍, ନର୍ମାଲ ଟାଇମ୍ ତାକୁ କେତେ ଲାଗିବ। ଫାଷ୍ଟ ନର୍ମାଲ ଟାଇମ୍ କାଢ଼ିବା। ଯଦି ତାର ନର୍ମାଲ ଟାଇମ୍ କାଢ଼ିବା, ଅଲରେଡ଼ି ଏ ପାର୍ଟଟା ଆମେ କରିଛେ, ଏତିକି ଫାଷ୍ଟ ପାର୍ଟଟା ଆମେ ଅଲରେଡ଼ି ଏବେ କରିଛେ, 6 ଘଣ୍ଟା 21 ମିନିଟ୍ ବାହାରିବ, ବୁଝିହେଲା? ତ ଦେଖନ୍ତୁ, ନର୍ମାଲ ଟାଇମ୍ଟା ଆମେ ଯଦି ବାହାର କରିବା, 600 କିଲୋମିଟର ଯିବାର ଅଛି, ସ୍ପିଡ୍ ଟ୍ରେନ୍ର ସ୍ପିଡ୍ କେତେ? ଯେଉଁଟା ଫାଷ୍ଟର ଟ୍ରେନ୍ ତାର ସ୍ପିଡ୍ କେତେ? 100। ନର୍ମାଲ ଟାଇମ୍ ତାକୁ 6 ଘଣ୍ଟା ଲାଗିବା କଥା, ବୁଝିପାରୁଛନ୍ତି? ଏଇଟା ତାର ନର୍ମାଲ ଟାଇମ୍। ତାକୁ ଏକ୍ସଟ୍ରା ଟାଇମ୍ କେତେ ଲାଗିଲା? ତାକୁ ଏକ୍ସଟ୍ରା ଟାଇମ୍ ଲାଗିଲା, ସେ କେତେ ଥର ଗାଡ଼ିଟା ରୁକିଛି? 7 ଥର। ତ ଗୋଟିଏ ଥର ରୁକିଲେ ଟ୍ରେନ୍ଟା କେତେ ଟାଇମ୍ ବର୍ବାଦ କରୁଛି? 3 ମିନିଟ୍ ରହୁଛି ନା? ଯଦି 3 ମିନିଟ୍ ରହୁଛି, 7 ଇଣ୍ଟୁ 3, ତାକୁ 21 ମିନିଟ୍ ଏକ୍ସଟ୍ରା ଟାଇମ୍ ଲାଗୁଛି, ହଁ ନା ନାହିଁ? ତ ଟୋଟାଲ ଟାଇମ୍ ଫାଷ୍ଟର ଟ୍ରେନ୍କୁ କେତେ ଲାଗିଲା? ଫାଷ୍ଟର ଟ୍ରେନ୍କୁ କେତେ ଲାଗିଲା ନା 6 ଘଣ୍ଟା 21 ମିନିଟ୍। ମୁଁ ଭାବୁଛି ବୁଝିହେଲା। ଏଠି 6 ଘଣ୍ଟା ଲାଗିଲା, ଏଠି 21 ମିନିଟ୍ ଲାଗିଲା, 6 ଘଣ୍ଟା 21 ମିନିଟ୍ ହେଲା। ଏତିକି ଆମେ ବୁଝିଗଲେ, ହେଲା। ଏବେ ଆମକୁ ଦରକାର କି ଯେଉଁ ଟ୍ରେନ୍ଟା ସ୍ଲୋ ଚାଲୁଥିଲା ସେଇ ଟ୍ରେନ୍ଟା 6 ଘଣ୍ଟା 21 ମିନିଟ୍ରେ କେତେ ଡିଷ୍ଟାନ୍ସ ଯିବ? କୋଶ୍ଚିନ୍ର ପ୍ୟାଟର୍ନଟା ବୁଝିପାରିଲେ? ସେଇ ଯେଉଁ ସ୍ଲୋ ଟ୍ରେନ୍ଟା ଏବେ ପଚାରୁଛି କି 6 ଘଣ୍ଟା 21 ମିନିଟ୍ରେ, ଏବେ ଫାଷ୍ଟର ଟ୍ରେନ୍ଟା ପୁରା 600 କିଲୋମିଟର ପହଞ୍ଚିଗଲା, ଏଇ ଟାଇମ୍ରେ ସ୍ଲୋୟର ଟ୍ରେନ୍ଟା କେତେ ଡିଷ୍ଟାନ୍ସ କଭର କରିଥିବ, ସେଇଟା ଆପଣଙ୍କୁ କୋଶ୍ଚିନ୍ରେ ପଚାରୁଛି, ହେଲା। ତ ଆମେ କ'ଣ କରିବା, କେମିତି କରିବା, ବୁଝିବାକୁ ଚେଷ୍ଟା କରିବେ, ହେଲା। ଦେଖନ୍ତୁ, ଆମେ ଯଦି ବାହାର କରିବା 6 ଘଣ୍ଟା 21 ମିନିଟ୍ ପାଇଁ ବାହାର କରିବା, ଏତିକି ଟାଇମ୍ରେ ସେ କେତେ ଡିଷ୍ଟାନ୍ସ କଭର କରିଛି, ଆମେ କେମିତି ବାହାର କରିବା? ଦେଖନ୍ତୁ, ବହୁତ ସୁନ୍ଦର କୋଶ୍ଚିନ୍, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ବହୁତ ବଢ଼ିଆ କୋଶ୍ଚିନ୍। ଓକେ, ଦେଖନ୍ତୁ ଆମେ କ'ଣ କରିବା। ଇନ୍ 6 ଆୱାର, 6 ଘଣ୍ଟାରେ ସ୍ଲୋ ଟ୍ରେନ୍ଟା କେତେ ବାଟ କଭର କରିଥିବ କୁହନ୍ତୁ? 6 ଘଣ୍ଟାରେ ତାର ଘଣ୍ଟାକ ସ୍ପିଡ୍ କେତେ? 50 କିଲୋମିଟର ପ୍ରତି ଘଣ୍ଟା। ଇନ୍ 6 ଆୱାର ସେ ଟୋଟାଲ ଡିଷ୍ଟାନ୍ସ କଭର କରିଥିବ 300 କିଲୋମିଟର, ସେ ଡିଷ୍ଟାନ୍ସ ଟୋଟାଲ କଭର କରିଥିବ, ବୁଝିହେଲା? ଆଚ୍ଛା, ଯେଉଁ 300 କିଲୋମିଟର ଡିଷ୍ଟାନ୍ସ କଭର କରିଥିବ, ସେଥିରେ ସେ ଟାଇମ୍ କେତେ ବର୍ବାଦ କରିଥିବ ଦେଖନ୍ତୁ। 6 ଘଣ୍ଟାରେ ସେ 300 କିଲୋମିଟର ପଳେଇଯିବ, କିନ୍ତୁ ଆମେ ବୁଝିବା, ଦେଖିନେବା କି 300 କିଲୋମିଟରରେ ସେ କେତେ ଥର ରୁକିଛି। ତ ନମ୍ବର ଅଫ୍ ଷ୍ଟପେଜ୍ ଆମେ ବାହାର କରିଦେବା ଇନ୍ 300 କିଲୋମିଟର, ହେଲା। ଏଠି ଲେଖିଦିଏ, ବେଟର ରହିବ। ଷ୍ଟେପ୍ସ ନ ଲେଖେଇଲେ ସାୟଦ ଆପଣ କରିପାରିବେନି, ସେଥିପାଇଁ ମୁଁ ଏଟାକୁ ପୁରା ଡିଟେଲ୍ସ ଲେଖେଇ ଦେଉଛି, ହେଲା। Number of stoppage during covering 300 kilometer, during covering 300 kilometer, 300 କିଲୋମିଟରରେ କେତେ ସେ ଡିଷ୍ଟାନ୍ସ କଭର କରିଛି ଦେଖି ନିଅନ୍ତୁ। 300 ବାଇ 25 ହେଲା, is equal to ଇଏ ହେଲା କେତେ? 4 3 12, 12 ଟାଇମ୍ସ। ବୁଝିବାକୁ ଚେଷ୍ଟା କରନ୍ତୁ, ଏଠି -1 କାହିଁକି ହେଲାନି? -1 ଏଇଥିପାଇଁ କରିଲିନି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମୁଁ କ'ଣ କହିବାକୁ ଚାହୁଁଛି। ଏଠି -1 ମୁଁ ଏଇଥିପାଇଁ କଲିନି, ସେ ତାର 600 କିଲୋମିଟର ଲାଷ୍ଟ ଜାଗାକୁ ପହଞ୍ଚିନି। ମୁଁ କ'ଣ କଲି, ପ୍ରତ୍ୟେକ 25 କିଲୋମିଟରରେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ 6 ଘଣ୍ଟା 21 ମିନିଟ୍, ତାକୁ ନଜର ରଖିକି ମୁଁ ଏମିତି କରୁଛି, ହେଲା। 300 ବାଇ 25 ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରତ୍ୟେକ 25 କିଲୋମିଟର ଥରେ ଥରେ ରୁକୁଛି, 300 କିଲୋମିଟର 12 ଥର ରୁକିବ। ଏଠି ମାଇନସ୍ ଏଇଥିପାଇଁ କଲିନି, ଯେହେତୁ ସେ 600 କିଲୋମିଟର ପହଞ୍ଚିନି ପୁରା, ସେଇଥିପାଇଁ ଏଠି ମୁଁ -1 କଲିନି, 11 ଲେଖିଲି ନାହିଁ। ୟା ମାନେ ତମେ ବୁଝିଗଲ, ୟା ମାନେ ତମେ କ'ଣ ବୁଝିଲ? ୟା ମାନେ ଏଇଆ ବୁଝିଲ, 6 ଘଣ୍ଟା ବା ଆକ୍ଚୁଆଲି 6 ଘଣ୍ଟା 12 ଥର ସେ ରୁକିଛି, ଆଉ 1 ଯେଉଁ ଥରେ ରୁକିବ, ମୁଁ ଛୋଟ କରିଦିଏ, ବେଟର ରହିବ। କୋଶ୍ଚିନ୍ଟା ଟିକେ ଡିଫିକଲ୍ଟ ଅଛି, ସେଥିପାଇଁ ବୁଝିବାକୁ କଷ୍ଟ ହେଇପାରେ, ମୁଁ ଛୋଟ କରିଦେଲି। ଓକେ, ସ୍ପେସ୍ ମିଳିଗଲା, ଏବେ ଲେଖିବାକୁ ସୁବିଧା ହେବ। ଦେଖନ୍ତୁ, ଏବେ 12 ଟାଇମ୍ସ ହି ଷ୍ଟପ୍, ମାନେ ଟ୍ରେନ୍ଟା ଷ୍ଟପ୍ କରିଛି, 12 times train stop, 12 times train stop during covering of 300 kilometer। ବୁଝିପାରିଲେ? 300 କିଲୋମିଟର କଭର କଲାବେଳେ ଟ୍ରେନ୍ଟା 12 ଥର ରୁକିଛି, ତ ଏକ୍ସଟ୍ରା ଟାଇମ୍ କେତେ ଲଗେଇଛି? ଏକ୍ସଟ୍ରା ଟାଇମ୍ ସେ ଲଗେଇଛି 12 ମିନିଟ୍, କାହିଁକିନା ଗୋଟେ ସେଇ ଟ୍ରେନ୍ଟି ଯେଉଁ ସ୍ଲୋ ଟ୍ରେନ୍ଟା ସେ ଗୋଟେ ମିନିଟ୍ ରେଷ୍ଟ ନିଏ। 12 ଥର ଯଦି ସେ ରୁକିଛି, ତେବେ ସେ 12 ମିନିଟ୍ ବର୍ବାଦ କରିଛି, 12 ମିନିଟ୍ ବର୍ବାଦ କରିଛି, ବୁଝିହେଲା? ତ ଆମେ ଏବେ ବୁଝିଗଲୁ କି ତାକୁ ସେ 12 ମିନିଟ୍ ଲାଗୁଛି, ହେଲା। ଆଚ୍ଛା, ବଞ୍ଚିଗଲା କେତେ ଟାଇମ୍ ବଞ୍ଚିଗଲା? ରେଷ୍ଟ ବଞ୍ଚିଗଲା କେତେ? ଦେଖନ୍ତୁ, ଏଠି ଅଲରେଡ଼ି 6 ଘଣ୍ଟା ପାର ହେଇଥିଲା, ଏଠି 12 ଘଣ୍ଟା ହେଇଗଲା, ହେଲା। ରେଷ୍ଟ ଆଉ 9 ମିନିଟ୍ ରହିଲା। ରେଷ୍ଟ ଆଉ କେତେ ମିନିଟ୍ ରହିଲା ନା 9 ମିନିଟ୍ ରହିଲା, ବୁଝିପାରିଲେ ନା? ଇଏ ଏଠି 6 ଘଣ୍ଟା ଚାଲିଲା, ଏଠି 12 ମିନିଟ୍ ସେ ଟ୍ରେନ୍ଟା ରୋକିଛି, ତ 6 ଘଣ୍ଟା 12 ମିନିଟ୍ ଟ୍ରେନ୍ଟା ଅଲରେଡ଼ି ଚାଲି ସାରିଛି। ରେଷ୍ଟ ଆଉ ବାକି ଅଛି କେତେ? 9 ମିନିଟ୍, 9 ମିନିଟ୍। ଟ୍ରେନ୍ଟା କେତେ ମିନିଟ୍ ଅଛି ବାକି? 9 ମିନିଟ୍, ବୁଝିପାରିଲେ? ଏ ଯେଉଁ 9 ମିନିଟ୍ ହେଲା, କେମିତି ହେଲା ବୁଝିପାରିଲେ? 21, 6 ଘଣ୍ଟା ତ କଭର କରିସାରିଥିଲା ନା, 21 ମିନିଟ୍ରୁ 12 ମିନିଟ୍ ଯାଇସାରିଛି, ଆଉ 9 ମିନିଟ୍ ବାକି ଅଛି, ହେଲା। ଆଚ୍ଛା, ଆଉ ଯେଉଁ ବାକି 9 ମିନିଟ୍ ସେ କେତେ ଡିଷ୍ଟାନ୍ସ ଯିବ ତାକୁ ବାହାର କରିବାକୁ ପଡ଼ିବ, ହେଲା। ଲେଫ୍ଟ 9 ମିନିଟ୍, ଯେଉଁ ବାକି 9 ମିନିଟ୍ ସେ କେତେ ଡିଷ୍ଟାନ୍ସ କଭର କରନ୍ତା? ଦେଖନ୍ତୁ, ତାର ସ୍ପିଡ୍ କେତେ ଅଛି? 50, ବୁଝିପାରିଲ? ସେ କେତେ ମିନିଟ୍ ଚାଲିବ? 9 ମିନିଟ୍ ଚାଲିବ। ତାର ସ୍ପିଡ୍ କେତେ ଅଛି? 50। କେତେ ମିନିଟ୍ ଚାଲିବ? 9। ଯଦି ୟାକୁ ଆୱାରରେ କନଭର୍ଟ କରିଦିଏ, ତେବେ ଆମର ଡିଷ୍ଟାନ୍ସ ବାହାରିଯିବ, ବୁଝିହେଲା? ତ 5 ନୂଆ 45 ବାଇ 6, 45 ବାଇ 6 କାଟନ୍ତୁ, 3 ଦୁଣେ 6, 3ରେ କାଟିଲେ 3, 5 3 15 ବାଇ 2, 15 ବାଇ 2 ମାନେ 7.5 କିଲୋମିଟର, ବୁଝିପାରିଲେ? ଆଉ ଯେଉଁ ଲେଫ୍ଟ ବାକି 9 ମିନିଟ୍ରେ ସେ 7.5 କିଲୋମିଟର ଯିବ, ବୁଝିପାରିଲେ? ଆଉ 7.5 କିଲୋମିଟର ଯିବ। ତ ଆପଣଙ୍କର ଟୋଟାଲ ଡିଷ୍ଟାନ୍ସ କେତେ ହେଇଯିବ? ବହୁତ ବଢ଼ିଆ କୋଶ୍ଚିନ୍। 300 ପ୍ଲସ୍ 7.5, 300 ପ୍ଲସ୍ 7.5, 307 5, 307.5 kilometre। ମୁଁ ଭାବୁଛି ବୁଝିହେଲା ଆଉ ବହୁତ ବଢ଼ିଆ କୋଶ୍ଚିନ୍, ଏକ୍ସଲେଣ୍ଟ କୋଶ୍ଚିନ୍। ଓକେ, ତ ଏ କୋଶ୍ଚିନ୍ର ଡିଟେଲ୍ ସଲ୍ୟୁସନ୍ ହେଇଗଲା। ଆମେ ଯିବା ଏବେ କୋଶ୍ଚିନ୍ ନମ୍ବର 87। 87 ଆମେ ଏସବୁ ଯେଉଁ କୋଶ୍ଚିନ୍ କରିବା, ଏସବୁ କୋଶ୍ଚିନ୍ ଆପଣଙ୍କର ରହିବ allegation based problem. Okay, allegation problem ଗୁଡ଼ାକୁ କେମିତି କରିବା ତାକୁ ଏଇ ପାର୍ଟରେ ଦେଖିବା। ଓକେ, ବୁଝିବାକୁ ଚେଷ୍ଟା କରିବେ। ହେଲା, ଦେଖନ୍ତୁ, ଏଇ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ଆଲିଗେସନରେ ମଧ୍ୟ କରିକି ଦେବି ଆଉ ୟାକୁ ମୁଁ ବେସିକ୍ରେ ମଧ୍ୟ କରିକି ଦେଉଛି। ଦେଖନ୍ତୁ, କୋଶ୍ଚିନ୍ କ'ଣ କହୁଛି? Vikas went to a city. ଏଇଟା ଟାଇପ୍ 10 ହେଇଗଲା, ବୁଝିଗଲା? ଟାଇପ୍ 10 ହେଇଗଲା। Question based on average speed with alligation concept. Okay, ଦେଖନ୍ତୁ, ବୁଝିବା ୟାକୁ କରିବା କ'ଣ। ଦେଖନ୍ତୁ, Vikas went to a city from his village which is 48 kilometer far by two mode of communication. ହେଲା, ବିକାଶ ତାର ସହରରୁ ଯେଉଁଠି ରହୁଥିଲା, କାମ କରୁଥିଲା, ସେଇଠୁ ତା ଘରକୁ ଯିବ 48 କିଲୋମିଟର ଯେଉଁଟାକି ଦୂର। ସେ ଦୁଇଟା ମୋଡ୍ ଅଫ୍ କମ୍ୟୁନିକେସନ୍, ଦୁଇଟା ମୋଡ୍ ଅଫ୍ କମ୍ୟୁନିକେସନ୍ ମାନେ କିଛି ବାଟ ସେ ରାସ୍ତାରେ ସେ ଟ୍ରେନରେ ଯାଇପାରେ, ନହେଲେ କିଛି ରାସ୍ତା ସେ ଆପଣଙ୍କର ପାଦରେ ଚାଲି ଚାଲି ଗଲା, କିଛି ବାଟ ସେ ନହେଲେ ଆପଣଙ୍କର କାରରେ ଗଲା, କିଛି ବାଟ ସେ ସାଇକେଲରେ ଗଲା। ଏଇଭଳିଆ କୋଶ୍ଚିନ୍ ଦିଆହେଇଛି, ବୁଝିଗଲା? 48 କିଲୋମିଟର। ଦେଖନ୍ତୁ, he covered some part of the distance by cycle. ସେ କିଛି ଡିଷ୍ଟାନ୍ସ କଭର କଲା ସାଇକେଲରେ ଆଉ ବାକି ଡିଷ୍ଟାନ୍ସ କଭର କଲା କେଉଁଥିରେ ନା ବସ୍ରେ, ବୁଝିହେଲା? Average speed of the cycle is 16 kilometer per hour, ହେଲା, ଆଉ ବସ୍ର ସ୍ପିଡ୍ ହେଲା 40 କିଲୋମିଟର ପର୍ ଆୱାର। ଆଉ ଟୋଟାଲ ତାକୁ ଡିଷ୍ଟାନ୍ସ, ଟୋଟାଲ ତାକୁ ଟାଇମ୍ ଲାଗିଛି ଯେଉଁ ଡିଷ୍ଟାନ୍ସକୁ କଭର କରିବା ପାଇଁ 2 ଘଣ୍ଟା ଲାଗିଛି। Find the distance covered by him going by cycle. Okay, ତ ଏଇ କ୍ୱେଶ୍ଚିନ୍ SSC CGL ଆସିଥିଲା। ୟାକୁ ମୁଁ ଆଲିଗେସନ୍ ବେସ୍ଡରେ ଏଇଥିପାଇଁ ରଖିଛି, ଆଲିଗେସନ୍ କଲେ ଆପଣଙ୍କର ସୁବିଧାରେ ହେବ। ମୁଁ ଆଗ ବେସିକ୍ରେ କରିଦିଏ, ତାପରେ ମଧ୍ୟ ମୁଁ ଆଲିଗେସନ୍ରେ କରିଦେବି, ବୁଝିହେଲା? ଦେଖନ୍ତୁ କେମିତି କରିବା, ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରିବେ। ଏଇଠୁ ଏତିକି ବାଟ ଧରି ନିଅନ୍ତୁ କେତେ କିଲୋମିଟର ଆପଣଙ୍କର ଟୋଟାଲ କେତେ ବାଟ ସେ ଯାଇଛି? 48 କିଲୋମିଟର ହେଲା। ଏଇଠୁ ଏତିକି ବାଟ କେତେ କିଲୋମିଟର? 48 କିଲୋମିଟର। ମୁଁ ଆଗ ବେସିକ୍ରେ କରିଦେଉଛି, ତାପରେ ଆଲିଗେସନରେ କରିବି। ହେଲା, ବେସିକ୍ରେ ଆଗ କରିଦିଏ, ତାପରେ ଆଲିଗେସନରେ କରିବି। ହେଲା, ଏଇଠୁ ଏତିକି କେତେ ବାଟ? 48 କିଲୋମିଟର ହେଲା। ଆଚ୍ଛା, ଦୁଇଟା ମୋଡ୍ ଅଫ୍ କମ୍ୟୁନିକେସନରେ ବିକାଶ ଯାଇଛି। He cover some part by cycle. ସେ କିଛି ବାଟ ଯାଇଛି ସାଇକେଲରେ, ବୁଝିହେଲା? ମାନିନିଅ ସେ ଏତିକି ବାଟ ସେ ସାଇକେଲରେ ଯାଇଛି, ହେଲା। ଏଇଟା କେଉଁଥିରେ ଯାଇଛି? ସେ ସାଇକେଲରେ ଯାଇଛି, ବୁଝିହେଲା? ଆଉ କିଛି ବାଟ ସେ କେଉଁଥିରେ ଯାଇଛି ନା ବସ୍ରେ ଯାଇଛି। ଯଦି ସେ କିଛି ବାଟ ବସ୍ରେ ଯାଇଛି, ବାକି ଟୋଟାଲ ଡିଷ୍ଟାନ୍ସ ଯଦି ସାଇକେଲ ଏକ୍ସ ଯାଇଛି, ବାକି ଡିଷ୍ଟାନ୍ସ ଆମର କ'ଣ ହେବ? 48 ମାଇନସ୍ ଏକ୍ସ। ତ ଇଏ ଏଇଟା କେଉଁଥିରେ ଯାଇଛି ନା ବସ୍ରେ ଯାଇଛି, ବୁଝିହେଲା? ଆଚ୍ଛା, କ୍ୱେଶ୍ଚିନ୍ ପଚାରୁଛି, average speed of the cycle is 16 kilometer per hour. ସାଇକେଲର ସ୍ପିଡ୍ କେତେ ନା 16 କିଲୋମିଟର ପ୍ରତି ଘଣ୍ଟା। ଆଉ ବସ୍ର ସ୍ପିଡ୍ କେତେ ନା 40 କିଲୋମିଟର ପ୍ରତି ଘଣ୍ଟା ହେଲା। ଆଉ ତାକୁ ଟୋଟାଲ ଟାଇମ୍ ଲାଗିଛି 2 ଘଣ୍ଟା, ବୁଝିହେଲା? ତ ଯଦି ଆମେ ଏଠି ଲେଖିବା T1 plus T2, T1 plus T2 question ହିସାବରେ ଦେଇଛି କେତେ ଘଣ୍ଟା? 2 ଘଣ୍ଟା ଦେଇଛି, ବୁଝିହେଲା? 2 ଆୱାର ଦିଆହେଇଛି। କାହିଁକି ଏମିତି T1 plus T2 ଲେଖିଲି? ଆରେ ବାବା, ଏଇଠୁ ଘରୁ କିଛି ବାଟ ଯେଉଁ ତାର ସହର ଯେଉଁଠୁ ରହୁଥିଲା ସେଇଠୁ କିଛି ବାଟ ପର୍ଯ୍ୟନ୍ତ, ଏତିକି ବାଟ ଯେଉଁ ଆସିଛି ସାଇକେଲ, ତାକୁ ଗୋଟେ ଅଲଗା ଟାଇମ୍ ଲାଗିଥିବ, ଧର T1 ଲାଗିଛି। ଏଠି ଯେଉଁ ଏଇଠୁ ଏତିକି ଆସିଛି ତାକୁ ଧର ଟାଇମ୍ T2 ଲାଗିଛି। ତ ଟୋଟାଲ ଟାଇମ୍ ସାଇକେଲ ଆଉ ବସ୍ରେ ଯେଉଁ ଆସିଛି ତାକୁ ମିଶେଇକି 2 ଘଣ୍ଟା ଲାଗିଛି, ବୁଝିହେଲା? କ୍ଲିୟରଲି ବୁଝିପାରିଲେ? ତ ୟାକୁ ଯଦି ଆମେ ଇକ୍ୱେସନ୍ର ଫର୍ମେସନ୍ କରିବା, ଆପଣ ଜାଣୁଛନ୍ତି ଟାଇମ୍ is equal to କ'ଣ? Distance by speed. ତ ଏଇ ଯେଉଁ T1 କେତେ ଡିଷ୍ଟାନ୍ସ କଭର କରୁଛି ନା ଏକ୍ସ ଡିଷ୍ଟାନ୍ସ କଭର କରୁଛି। ସାଇକେଲ ଆସିଲା ବେଳେ ତାର ସ୍ପିଡ୍ କେତେ ଥିଲା? 16। ତାର ସ୍ପିଡ୍ କେତେ ଥିଲା? 16। ତ ଏଠି କେତେ ଲେଖିବି? 16 ପ୍ଲସ୍ T2। T2 ଜାଗାରେ ଆମେ କେତେ ଲେଖିବା? T2 ଜାଗାରେ ଲେଖିବା 48 ମାଇନସ୍ ଏକ୍ସ ଡିଭାଇଡେଡ଼ ବାଇ କ'ଣ ଲେଖିବା? ତାର ସ୍ପିଡ୍ କେତେ ଥିଲା ଯେଉଁ ବସ୍ରେ ଆସିଲା? ବସ୍ରେ ଆସିଲା ବେଳେ ତାର ସ୍ପିଡ୍ ଥିଲା କେତେ? 40 କିଲୋମିଟର ପ୍ରତି ଘଣ୍ଟା, ବୁଝିହେଲା? Is equal to 2 ହେଲା। ତ ଯଦି ଆମେ LCM ନେବା, 16 ପଞ୍ଚା କେତେ ହେଇଯିବ? 16 ଆଉ 40ର LCM ହେବ 80। ଇଏ ହେଇଗଲା ଆପଣଙ୍କର 5x। ଏଠି କାଟିଲେ 2, 2 ମାନେ ଏଠି କେତେ ହେଇଯିବ? 96 ହେଲା। ଆଉ ଏଠି କେତେ ହେଇଗଲା ଆପଣଙ୍କର? 2x is equal to 2 ହେଲା।
ତ 3x, 5x minus 2x କେତେ ହେଲା? 3x। ଆଉ 80 ଇଣ୍ଟୁ 2 ହେଲା 160 ମାଇନସ୍ 96 ହେଲା, 160 ମାଇନସ୍ 96। ତ 3x is equal to 64। ତ x is equal to ଆପଣଙ୍କର କ'ଣ ହେଲା? 64 ବାଇ 3। ଯଦି 64 ବାଇ 3 ହେଲା, ୟାକୁ କରନ୍ତୁ, 21 3 63, 1 ବାଇ 3, ବୁଝିପାରିଲେ? 21 1 ବାଇ 3, ବୁଝିହେଲା? ୟାକୁ ଯଦି ଆମେ କରିବା, 21 1 ବାଇ 3 କିଲୋମିଟର ହେବ, ବୁଝିହେଲା? କ୍ୱେଶ୍ଚନ୍ ପଚାରିଛି, find the distance he covered on bicycle. Bicycle x distance cover କରିଛି। ଆରେ 64 ବାଇ 3 କଲେ 21 ବାଇ 3 ହେବ, 21 1 ବାଇ 3 ହେବ। ଦେଖୁନାହାନ୍ତି, 64 3, ଇଏ ହେଇଗଲା 21, ଇଏ ହେଇଗଲା 63, ବୁଝିହେଲା? 1 ଏକଟା 21 1 ବାଇ 3 କିଲୋମିଟର ହେଲା। ଏଇ ସେମ୍ କ୍ୱେଶ୍ଚିନ୍କୁ ମୁଁ ଆପଣଙ୍କୁ ଆଲିଗେସନରେ ବତେଇ ଦେଉଛି, ଦେଖିବେ, ବୁଝିବାକୁ ଚେଷ୍ଟା କରିବେ। ଓକେ, ସେମ୍ କ୍ୱେଶ୍ଚିନ୍ ଆଲିଗେସନ୍ ମୁଁ କରିଦେଉଛି। Add to current page. ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍କୁ ମୁଁ ଏବେ ଆଲିଗେସନ୍ କରୁଛି, ସୋ that ଆପଣ ଆଲିଗେସନ୍ କେମିତି ଏଇ କ୍ୱେଶ୍ଚିନ୍କୁ କରିବେ ବୁଝିପାରିବେ, ହେଲା। ଅଲରେଡ଼ି ମୁଁ ଆଲିଗେସନ୍ ମିକ୍ସଚର୍ ପୁରା ପୁରା କମ୍ପ୍ଲିଟ୍ କରିଛି, ପ୍ଲେଲିଷ୍ଟରେ ଥିବ, ଯାଇକି ଆପଣ ପୁରା ଦେଖିବେ। ଓକେ, ଆଚ୍ଛା, Bikash went from a city to village 40 kilometer. ଆମକୁ ଦେଖନ୍ତୁ ଆଭରେଜ ସ୍ପିଡ୍ ଦରକାର। ଗୋଟେ ଯାଇଛି 16 କିଲୋମିଟର, ଆଉ ଗୋଟେ ଯାଇଛି 40 କିଲୋମିଟର, ବୁଝିହେଲା? ମୁଁ ଏଠି ଲେଖୁଛି କ'ଣ ନା ସାଇକେଲ, ଆଉ ଏଠି ଲେଖୁଛି ବସ୍, ବୁଝିହେଲା? ଏଠି ସାଇକେଲ, ଏଠି ବସ୍। ଓକେ, ଆଚ୍ଛା ଦେଖନ୍ତୁ, ଯଦି ଆମେ ୟାକୁ କରିବା, ଆମର କ'ଣ ହେବ ନା ସାଇକେଲରେ ସେ କେତେ ବାଟ ଯାଇଛି, କେତେ ଡିଷ୍ଟାନ୍ସ କଭର କରିଛି? 16। ବସ୍ରେ ସେ କେତେ ଡିଷ୍ଟାନ୍ସ କଭର କରିଛି? ବସ୍ରେ ଇଏ ହେଇଗଲା, ସାଇକେଲରେ 16 କିଲୋମିଟର ପ୍ରତି ଘଣ୍ଟା, ଆଉ ବସ୍ରେ କୁଆଡ଼େ ଗଲା? Average speed and rate of bus, ହଁ, ବସ୍ରେ 40 କିଲୋମିଟର ପର ଆୱାର ହେଲା। ତାକୁ କୋଶ୍ଚିନ୍ କ'ଣ କହିଛି? Bikash went to a city from his village which is 48 kilometer, ମାନେ 48 ଘଣ୍ଟା, 48 କିଲୋମିଟର ଯିବାକୁ ତାକୁ ଟୋଟାଲ 2 ଘଣ୍ଟା ଲାଗିଛି। ତ ଆପଣଙ୍କର ଏଠି ଆଭରେଜ ସ୍ପିଡ୍ ବାହାରିଯିବ, ବୁଝିପାରୁଛନ୍ତି? ଆରେ ବାବା, ଏଇଠି ଯଦି ସ୍ପିଡ୍ ଅଛି, ଏଠି ସ୍ପିଡ୍ ଅଛି, ମଝିରେ ବି ଆମକୁ କ'ଣ ଲେଖିବାକୁ ପଡ଼ିବ? ସ୍ପିଡ୍ ଲେଖିବାକୁ ପଡ଼ିବ। ତ ଆଭରେଜ ସ୍ପିଡ୍ କେତେ ହେଇଯିବ ନା ତାକୁ ଯିବାର ଥିଲା 48 କିଲୋମିଟର, ବୁଝିହେଲା? ଆଉ ତାକୁ ଟୋଟାଲ ଟାଇମ୍ ଲାଗୁଛି 2 ଘଣ୍ଟା। ଟୋଟାଲ ଟାଇମ୍ ତାକୁ ଯଦି ଲାଗୁଛି 2 ଘଣ୍ଟା, 48 ବାଇ 2 କେତେ ହେବ? 45 କିଲୋମିଟର ପର ଆୱାର। ତାର ଘଣ୍ଟା ପିଛା ଆଭରେଜ ସ୍ପିଡ୍ କେତେ? 24 କିଲୋମିଟର ପର ଆୱାର। ତ ଏଠି ଆମେ କେତେ ଲେଖିବା? 24, ବୁଝିହେଲା? ଆଚ୍ଛା, 40 ମାଇନସ୍ 24 କେତେ ହେଲା? 16। 24 ମାଇନସ୍ 16 କେତେ ହେଇଗଲା? 8। ୟା ମାନେ ଆମେ ବୁଝିଗଲେ ଯେଉଁ ରେସିଓ ଅଛି, ସାଇକେଲରେ ଦୁଇ ଭାଗ ଡିଷ୍ଟାନ୍ସ କଭର କରିଥିଲେ, ବସ୍ରେ ଭାଗେ ଡିଷ୍ଟାନ୍ସ ସେ କଭର କରିଛି। ମୁଁ ଭାବୁଛି ବୁଝିହେଲା ଏତିକି। ଏଇ ଯେଉଁ ଡିଷ୍ଟାନ୍ସ, ଏଇ ଯେଉଁ ରେସିଓଟା ଆସିଲା, ଏଇଟା ଆକ୍ଚୁଆଲି ଆପଣଙ୍କର, ଏଇଟା ଆପଣଙ୍କର କ'ଣ ଥିଲା? ସ୍ପିଡ୍। ଏଇ ଯେଉଁ ରେସିଓଟା ଆସିଲା, ଏଇଟା ଆପଣଙ୍କର ଆକ୍ଚୁଆଲି ଟାଇମ୍ ରେସିଓ ଆସିଲା। କାହିଁକି ଟାଇମ୍ ରେସିଓ ଆସିଲା, ବୁଝିବାକୁ ଚେଷ୍ଟା କରନ୍ତୁ। Speed is inversely proportional to time. Speed ବଢ଼ିଲେ ଟାଇମ୍ କମେ, ବୁଝୁଛନ୍ତି ନା ନାହିଁ? ସ୍ପିଡ୍ ବଢ଼ିଲେ ଟାଇମ୍ କମେ। ଯେହେତୁ ଆମେ 24 ମାଇନସ୍ 16 କରିକି ଏପଟେ ଲେଖିଛୁ, ଯଦି ଏପଟେ ଲେଖିଛୁ, ଆମେ ଓଲଟା କରିଛୁ, ବୁଝିପାରିଲେ? ତ ସ୍ପିଡ଼ର ଯେଉଁ ଇନଭର୍ସ ରେସିଓଟା ହେଇଗଲା ଟାଇମ୍ ରେସିଓ। ଏ ଜିନିଷଟା ବୁଝିଲେ କି ନାହିଁ? ଫାର୍ଷ୍ଟ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏଟା ଆପଣଙ୍କର ସ୍ପିଡ୍ ରେସିଓ ଆସିନି, ଏଇଟା ଆପଣଙ୍କୁ କ'ଣ ଆସିଛି? ଟାଇମ୍ ରେସିଓ ଆସିଛି। ଟାଇମ୍ ରେସିଓ ମାନେ ସାଇକେଲରେ ଯଦି ତାକୁ ଦୁଇ ଭାଗ ଟାଇମ୍ ଲାଗେ, ବସ୍ରେ ତାକୁ ଭାଗେ ଟାଇମ୍ ଲାଗେ। ୟା ମାନେ ହେଲା ସେଇଆ। କ୍ଲିଅର? ତ ୟାକୁ ଛୋଟ କରିକି ମୁଁ ୟାର ଡିଟେଲ୍ ସଲ୍ୟୁସନ୍ କରୁଛି, ଦେଖନ୍ତୁ। ଏବେ ଏଇ ପାର୍ଟଟା ଆମେ ଜାଣି ପକେଇଲୁ, ହେଲା। ତ ଆମେ ଯଦି ଏବେ ଲେଖିବା, ଏବେ ବୁଝିବାକୁ ଚେଷ୍ଟା କରିବେ, ଆମେ ଯଦି ଲେଖିବା time that he utilize, time that he utilized, time that he utilized by cycle, cycle ସେ କେତେ ଟାଇମ୍ ୟୁଜ୍ କରିଛି, ବୁଝିପାରିଲେ? ତ ଆମେ କ'ଣ କରିବା? ସାଇକେଲ ସେ ଦୁଇ ଭାଗ ଟାଇମ୍ ୟୁଜ୍ କରିଛି, କେତେ ଭାଗରୁ? ଦୁଇ ଆଉ ଇଏ ଏକ, ତିନି ହେଲା। ଆଚ୍ଛା, ଟୋଟାଲ ଟାଇମ୍ଟା ଆପଣଙ୍କର କେତେ ଘଣ୍ଟା ଲାଗିଥିଲା? 2 ଘଣ୍ଟା ଲାଗିଥିଲା, ବୁଝିହେଲା? ୟା ମାନେ 4/3 ଘଣ୍ଟା, ମାନେ ଟୋଟାଲ ଟାଇମ୍ର 2 ଘଣ୍ଟାର 4/3 ଭାଗ ଟାଇମ୍ ସେ କେଉଁଥିରେ ଯାଇଛି ନା ସାଇକେଲରେ ଯାଇଛି, ବୁଝିହେଲା? ସାଇକେଲରେ ଯାଇଛି। ତେବେ ସେ ସାଇକେଲରେ କେତେ ଡିଷ୍ଟାନ୍ସ କଭର କରିଥିବ? ତେବେ ସେ କେତେ ଡିଷ୍ଟାନ୍ସ କଭର କରିଥିବ ସାଇକେଲରେ?
ସାଇକେଲରେ ସେ ଡିଷ୍ଟାନ୍ସ କଭର କରିଥିବ, speed distance is equal to କ'ଣ ହେବ? Speed in cycle distance by cycle. Cycle ସେ କେତେ ଡିଷ୍ଟାନ୍ସ କଭର କରିଥିବ, speed of cycle into time in cycle, yes or no? ତ ଦେଖନ୍ତୁ, ସ୍ପିଡ୍ ସାଇକେଲ ଜାଗାରେ ଆମେ କେତେ ଲେଖିବା? ସ୍ପିଡ୍ର ସାଇକେଲର କେତେ ଥିଲା ଆପଣଙ୍କ ସ୍ପିଡ୍? 16। ଆଚ୍ଛା, କେତେ ବାଟ ସେ ଯାଇଛି? 48 ବାଇ ସରି 4 ବାଇ 3। ଆରେ ସାଇକେଲ ସେ କେତେ ବାଟ ଯାଇଛି, କେତେ ଟାଇମ୍ ଚଲେଇଛି ସାଇକେଲ? 4 ବାଇ 3। ୟା ମାନେ ଦେଖନ୍ତୁ, ଇଏ 64 ବାଇ 3 ଆସିଗଲା। 64 ବାଇ 3 ମାନେ 21 ବାଇ 3 କିଲୋମିଟର, ବୁଝିହେଲା? ତ ଏଇ କୋଶ୍ଚିନ୍ ଆପଣଙ୍କର ମୁଁ ଆଲିଗେସନରେ କରିଦେଲି, ଆପଣଙ୍କୁ ମୁଁ ବେସିକ୍ରେ କରିଦେଲି, ତ ଏ କୋଶ୍ଚିନ୍ ଆନ୍ସର୍ ହେଲା। ୟା ପର କୋଶ୍ଚିନ୍ 88 ଦେଖନ୍ତୁ, ଏକ୍ଜାକ୍ଟଲି ସମାନ ପ୍ୟାଟର୍ନର କୋଶ୍ଚିନ୍ ଅଛି। କୋଶ୍ଚିନ୍ ନମ୍ବର 88 ପୁରା ଏକ୍ଜାକ୍ଟ ସେମ୍ ପ୍ୟାଟର୍ନର କୋଶ୍ଚିନ୍ ଅଛି। ଆପଣ ଚାହିଁଲେ ନିଜେ କରିପାରିବେ, ନହେଲେ ମୁଁ ମଧ୍ୟ କରିଦେଉଛି। ଦେଖନ୍ତୁ, ୟାକୁ ଯଦି ମୁଁ ଆଲିଗେସନ୍ କରିବା, ଗୋଟେ ଫାର୍ମର କଭର କରିଛି ଡିଷ୍ଟାନ୍ସ 61 କିଲୋମିଟର 9 ଘଣ୍ଟାରେ, ବୁଝିହେଲା? He travel partly on foot at the speed of 4 kilometer per hour and bicycle 9 kilometer per hour. ତ ଆମେ ଏତିକି ଜାଣିଲୁ, ଯଦି ଆମେ ଏଠି ସ୍ପିଡ୍ ଲେଖୁ, କ'ଣ ଲେଖିବା? ପାଦରେ ସ୍ପିଡ୍ ଏଠି ଫୁଟ୍, ଆଉ ଗୋଟେ କେଉଁଥିରେ ଅଛି? ବାଇସାଇକେଲ ଅଛି, ବୁଝିହେଲା? ବାଇସାଇକେଲ ପାଦରେ ଗଲାବେଳେ ତାର ସ୍ପିଡ୍ କେତେ? 4। ଆଉ ବାଇସାଇକେଲ ସ୍ପିଡ଼ରେ ଗଲାବେଳେ କେତେ? 9। ଓଭରଅଲ୍ ତାର ଆଭରେଜ ସ୍ପିଡ୍ କେତେ ଏଇଠି ବାହାର କରିଦେଉନାହାନ୍ତି, 61 ବାଇ 9। ଆରେ 61 କିଲୋମିଟର ଯିବାର ଥିଲା କେତେ ଘଣ୍ଟାରେ? 9 ଘଣ୍ଟାରେ। ତ କ'ଣ ଲେଖିବା? 61 ବାଇ 9, ବୁଝିହେଲା? ଏବେ ଆପଣ କ'ଣ କରିବେ? ଏଠି 9କୁ ହଟେଇବା ପାଇଁ ହେଲେ ଆପଣ ଏଠି କ'ଣ ମଲ୍ଟିପ୍ଲାଏ କରିବେ ନା 9 ମଲ୍ଟିପ୍ଲାଏ କରିଦିଅନ୍ତୁ, ବୁଝିହେଲା? ଆଉ ଏଠି ବି 9 ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଠି ବି 9 ମଲ୍ଟିପ୍ଲାଏ କରିଦିଅନ୍ତୁ, ହେଲା? ତ ଏଠି କ'ଣ ଦେଖୁଛନ୍ତି? 9 ଚଉ 36, 9 ନୂଆ 81, ଆଉ 9 9 କଟିଗଲା 61, ବୁଝିହେଲା? 81 ମାଇନସ୍ 61 ହେଲା 20, ବୁଝିହେଲା? ଆଉ 61 ମାଇନସ୍ 36 ହେଲା 25, ହେଲା? କାଟି ଦିଅନ୍ତୁ, ଇଏ ହେଇଗଲା କେତେ? 4:5, 4:5, କ୍ଲିଅର? ୟା ମାନେ ପାଦରେ ସେ, ଏଟା କେଉଁ ରେସିଓ ଥିଲା? ଏଟା ସ୍ପିଡ୍ ଥିଲା। ଆଉ ଏଇଟା କେଉଁ ରେସିଓ ବାହାରିଲା ଆପଣଙ୍କର? ଟାଇମ୍ ରେସିଓ ବାହାରିଲା। କିପ୍ ଇନ୍ ମାଇଣ୍ଡ, ଏସବୁ ଜିନିଷ ଧ୍ୟାନ ରଖିବେ କଲାବେଳେ, ଟାଇମ୍ ବାହାରିଲା, ବୁଝିହେଲା? ଓକେ, ତ ଆମର ଇଏ ଟାଇମ୍ ରେସିଓ ଆସିଗଲା। ଆମେ କ'ଣ କରିବା? କ୍ୱେଶ୍ଚନ୍ କ'ଣ ପଚାରୁଛି? Find the distance travel by foot. ତ ଆମେ ବାହାର କରିବା time taken by foot. Time taken by foot ମାନେ ପାଦରେ ସେ କେତେ ବାଟ ସେ ଯାଇଛି, ହେଲା? କେତେ ଟାଇମ୍ ପାଇଁ ପାଦରେ ସେ ଚାଲି ଚାଲିକି ଯାଇଛି। ଓକେ, ତ ଟାଇମ୍ ଟେକେନ୍ ବାଇ ଫୁଟ୍ ଜାଗାରେ ଲେଖିଲା ବେଳେ ଆମେ ଟୋଟାଲ୍ ଟାଇମ୍ କେତେ ଲାଗିଛି ନା ଆପଣଙ୍କୁ ପାଦରେ ଚାଲିଲା ବେଳେ 9 ଭାଗରୁ 4 ଭାଗ ଲାଗିଛି, ତ 9/4 ହେଲା। ଟୋଟାଲ୍ ଟାଇମ୍ କେତେ ଲାଗିଥିଲା? 9। ତ 9 9 କଟିଗଲା, ହେଲା କେତେ? 4 ଘଣ୍ଟା। ସେ ପାଦରେ 4 ଘଣ୍ଟା ସେ ଚାଲି ଚାଲିକି ଯାଇଛି। କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି କ'ଣ ନା distance travel by foot. Distance is equal to କ'ଣ ହୁଏ? Speed into time. ପାଦରେ ଚାଲିକି ଗଲାବେଳେ ତାର ସ୍ପିଡ୍ କେତେ ଥିଲା? 4 କିଲୋମିଟର ପ୍ରତି ଘଣ୍ଟା, ବୁଝିପାରୁଛନ୍ତି? 4 କିଲୋମିଟର ପ୍ରତି ଘଣ୍ଟା। ଆଉ ତାକୁ ଲାଗିଛି ଟାଇମ୍ କେତେ? 4। 4 ଇଣ୍ଟୁ 4 କେତେ ହେଇଗଲା? 16। ତ 16 କିଲୋମିଟର ସେ ଟ୍ରାଭେଲ୍ କରିଛି 61 କିଲୋମିଟରରୁ ପାଦରେ, ବୁଝିହେଲା? ଏ କ୍ୱେଶ୍ଚିନ୍କୁ ମୁଁ କେଉଁଥିରେ କଲି ନା ଆଲିଗେସନରେ କଲି। ଆପଣ ଚାହିଁଲେ ବେସିକ୍ରେ ମଧ୍ୟ କରିପାରିବେ ଆଉ ମ୍ୟାଚ୍ କରିବେ, ଦେଖିବେ 16 କିଲୋମିଟର ହେବ। ମୁଁ ଲେଖିଦେଉଛି ବେସିକ୍ଟା, ଆପଣ ନିଜେ ସଲ୍ଭ କରିନେବେ, ହେଲା? ଧରି ନିଅନ୍ତୁ ଫୁଟ୍ରେ ଏକ୍ସ ବାଟ ଗଲା, ବୁଝିପାରିଲେ? ଆଉ ସାଇକେଲରେ ଗଲା କେତେ ବାଟ ନା ବାକି ବାଟ। ବାକି ବାଟ ମାନେ 61 ମାଇନସ୍ ଏକ୍ସ। ସେମ୍ ଜିନିଷ, ୟାକୁ ରିଲେଟ୍ କଲେ ଆପଣ ପାଇଯିବେ। ଯେଉଁ ବେସିକ୍ଟା ବତେଇଛି ପୁରା ଏକ୍ଜାକ୍ଟଲି ସମାନ ଜିନିଷ, ହେଲା? ଦେଖନ୍ତୁ, ଏଠି ତାକୁ ଟୋଟାଲ୍ ଟାଇମ୍ ମୁଁ ଇକ୍ୱେସନ୍ ବନେଇ ଦେଉଛି। ଫୁଟ୍ରେ ଗଲାବେଳେ ତାକୁ ଟୋଟାଲ୍ ଟାଇମ୍ ଜାଣୁଛନ୍ତି ଲାଗିଛି କେତେ ଘଣ୍ଟା? 9 ଘଣ୍ଟା। ତ ଏଠି T1 plus T2 ଲେଖିଥାନ୍ତେ, T1 plus T2, ବୁଝିପାରୁଛନ୍ତି? Time is equal to distance by speed. ତ ପାଦରେ ସେ କେତେ ଡିଷ୍ଟାନ୍ସ ଯାଇଛି? ଏକ୍ସ। ପାଦରେ ଗଲାବେଳେ ତାର ସ୍ପିଡ୍ କେତେ ଥିଲା? 4। ପ୍ଲସ୍ ସାଇକେଲରେ କେତେ ଡିଷ୍ଟାନ୍ସ ଯାଇଛି? 61 ମାଇନସ୍ ଏକ୍ସ, ବୁଝିହେଲା? ଆଚ୍ଛା, ସ୍ପିଡ୍ ତାର କେତେ ଥିବ? ସାଇକେଲରେ ଗଲାବେଳେ ସ୍ପିଡ୍ କେତେ ତାର ଥିବ? 9। ହଁ, 9 is equal to ଏପଟେ କେତେ ଲେଖିବା? 9 ଘଣ୍ଟା, ବୁଝିହେଲା? ଆଉ ୟାକୁ ଆପଣ ଯଦି ସଲ୍ଭ କରନ୍ତେ, ୟାକୁ ଯଦି ଆପଣ ସଲ୍ଭ କରିବେ, ଏକ୍ସର ଭ୍ୟାଲୁ ବାହାରିଯିବ। ଏକ୍ସଟା କୋଶ୍ଚିନ୍ ସେୟା ହିଁ ପଚାରୁଛି ନା, ଫୁଟ୍ରେ କେତେ ବାଟ ଯିବ। ତ ଫୁଟ୍ରେ ଆପଣ ଏକ୍ସ କିଲୋମିଟର ଲେଖିଛନ୍ତି, ତ ଫୁଟ୍ରେ ଆପଣଙ୍କର ଯିବ କେତେ ବାଟ? ଫୁଟ୍ରେ ଆପଣଙ୍କର ସଲ୍ଭ କରିବେ ଯଦି ଦେଖିବେ, ଆପଣଙ୍କର guaranteed x is equal to 16 kilometre ବାହାରିବ। ଏଇଟା ହେଇଗଲା ଆପଣଙ୍କର ମେଥଡ଼ 2, ବୁଝିହେଲା? ତ।
ତ ଇଏ ଆଲିଗେସନ୍ ମେଥଡ଼ ୱାନ୍ରେ ବତେଇଦେଲି, ଆଉ ଏଇଟା ବତେଇଦେଲି ଆପଣଙ୍କର ଯେଉଁ ବେସିକ୍ରେ ହେଲା। ଆପଣ ଚାହିଁଲେ ଦୁଇଟା ତରିକାରେ କରିପାରନ୍ତି ଏମିତିଆ କୋଶ୍ଚିନ୍କୁ। Next question, question number 89। Question ଦେଇଛି କ'ଣ ଦେଖନ୍ତୁ, an aeroplane first flew with a speed of 440 kilometer per hour ହେଲା। If still had to cover 770 kilometer less what it already covered, but if flew at with a speed of 660 kilometer per hour. Question ବହୁତ ବଢ଼ିଆ କୋଶ୍ଚିନ୍। ସେ କୋଶ୍ଚିନ୍ ଅପେକ୍ଷା ଏଇ କୋଶ୍ଚିନ୍ ଟିକେ ଷ୍ଟାଣ୍ଡାର୍ଡ ଅଧିକା ଅଛି ଆଉ କୋଶ୍ଚିନ୍ ପ୍ୟାଟର୍ନ ଟିକେ ଅଲଗା ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଏରୋପ୍ଲେନ୍ କିଛି ବାଟ, ଏଇଟା ସ୍ପିଡ୍ ହିସାବରେ ଲେଖୁଛୁ, ତ ଗୋଟିଏ ଏରୋପ୍ଲେନ୍ କିଛି ବାଟ 440 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଯାଇଛି, ହଁ ନା ନାହିଁ? If still had to cover 770 kilometer less than what it had covered, but if flew with a speed of 660 kilometer per hour. ଆଚ୍ଛା, କୋଶ୍ଚିନ୍ କ'ଣ କହିବାକୁ ଚାହିଁଛି ବୁଝିପାରିଲେ? କୋଶ୍ଚିନ୍ ଏଇଆ କହିଛି, ଧର ଏଇଠୁ ଏତିକି ମାନେ ଏରୋପ୍ଲେନ୍ଟା ଉଡ଼ିବାର ଥିଲା, ବୁଝିହେଲା? ଆଚ୍ଛା, ସିଏ କିଛି ବାଟ ଏଇଠୁ ଧର ଏତିକି ବାଟ ସେ 440 ସ୍ପିଡ଼ରେ ଯାଇଛି, ବୁଝିପାରିଲେ? ଆଉ ଯେଉଁ ବାକି ଯେଉଁ ଡିଷ୍ଟାନ୍ସ ରହିଗଲା, ଏଇ ଯେଉଁ ଏତିକି ଯେଉଁ ଡିଷ୍ଟାନ୍ସ ରହିଗଲା, ୟାକୁ ସେ ଯାଇଛି କେତେ? 660 କିଲୋମିଟର ପ୍ରତି ଘଣ୍ଟା ହିସାବରେ ହେଲା। ଆଚ୍ଛା, if still had to cover 770 kilometer less than what it already covered, but if flew with a speed of 660 kilometer per hour. ଆଚ୍ଛା, କୋଶ୍ଚିନ୍ କହିବା ଅନୁସାରେ କିଛି ବାଟ ସେ 440 କିଲୋମିଟର ପର ଆୱାରରେ ଯାଇଛି, ଆଉ କିଛି ବାଟ 660 କିଲୋମିଟର ପର ଆୱାରରେ ଯାଇଛି, ହେଲା। The average speed of the entire flight is 550 kilometer. Entire flight ମାନେ ଫ୍ଲାଇଟ୍ରେ ତାର ସ୍ପିଡ୍ ଥିଲା 500, ମାନେ ଏଇଟା କ'ଣ ଦେଇଛି? ଏଇଟା ଆଭରେଜ ସ୍ପିଡ୍ଟା ଦେଇଦେଇଛି, ବୁଝିପାରିଲ? ଆଭରେଜ ସ୍ପିଡ୍ଟା ମାନେ ମଝିରେ ରହିବ, ଘାଣ୍ଟଟା ମଝିରେ ରହିବ। ଏଇଠି ଲେଖିଦେବା, ଏଠି ଆମେ କେତେ ଲେଖିବା? ତାର ଆଭରେଜ ସ୍ପିଡ୍ଟା ହେଲା 500, ବୁଝିଗଲା? କ୍ଲିଅର? ଏବେ ଦେଖନ୍ତୁ, 660 ମାଇନସ୍ 500 ଯେଉଁ କରିବା ଆମର କେତେ ଆସିବ? 160 ଆସିବ, ବୁଝିଗଲା? ଆଉ 500 ମାଇନସ୍ 440 କରିବା ତ ଏଠି ଆମକୁ ବାହାରିବ କେତେ? 60। ଯଦି ଆମେ ୟାକୁ କାଟିବା, 20 ଅଷ୍ଟା 60, 160, 20 3 60, ବୁଝିପାରିଲେ? ଏଇଟା ଆପଣଙ୍କର ସ୍ପିଡ୍ ରେସିଓ, ଏଇଟା ଆପଣଙ୍କର କ'ଣ ନା ସ୍ପିଡ୍ ରେସିଓ। ଆଉ ଏଇଟା ଯେଉଁଟା ଆସିଲା ଆପଣ ଅଲରେଡ଼ି ବୁଝି ସାରିଲେଣି, ଏଇଟା ଟାଇମ୍ ରେସିଓ। ଟାଇମ୍ ରେସିଓ କୋଶ୍ଚିନ୍ରେ କହୁଛି ୟା ମାନେ ଦେଖନ୍ତୁ, ଏଠି ଆପଣଙ୍କୁ ନା ଟୋଟାଲ୍ ଟାଇମ୍ ଦେଇନି, ଏଠି କେଉଁଠି ବି ଆପଣଙ୍କୁ ଟୋଟାଲ୍ ଟାଇମ୍ ଦେଇନି, ବୁଝିହେଲା? ଆପଣଙ୍କୁ କେଉଁ ହିସାବରେ ଦେଇଛି ନା ଏଇ ଡିଷ୍ଟାନ୍ସ ଆଉ ଏଇ ଡିଷ୍ଟାନ୍ସ ଭିତରେ ଗ୍ୟାପ୍ ଦେଇଛି ଆପଣଙ୍କର କେତେ। ମୁଁ ଛୋଟ କରିଦେଉଛି, ବୁଝିବାକୁ ଚେଷ୍ଟା କରିବେ, ବୁଝିଯିବେ ଆରାମସେ, କିଛି କଷ୍ଟ ହେବନି। କୋଶ୍ଚିନ୍ରେ ଏଠି ଆପଣଙ୍କୁ ଟୋଟାଲ୍ ଟାଇମ୍ ଦେଇନି, ଆପଣଙ୍କୁ କ'ଣ ଦିଆହେଇଛି ନା ଏଇ ସ୍ପିଡ଼ରେ ଯେତିକି ଡିଷ୍ଟାନ୍ସ କଭର କରେ, ଏଇ ସ୍ପିଡ଼ରେ ଯେତିକି ଡିଷ୍ଟାନ୍ସ କଭର କରେ, ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସର ଗ୍ୟାପ୍ ହେଲା 770 କିଲୋମିଟର, ବୁଝିହେଲା? ମାନେ ଏଇ ସ୍ପିଡ଼ରେ ସେ ଏତିକି ଟାଇମ୍ ଯାଇଛି, ଏଇ ସ୍ପିଡ଼ରେ ଏତିକି ଟାଇମ୍ ଯାଇଛି, ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ମାନେ ଏଇଠି ଯେତିକି ଡିଷ୍ଟାନ୍ସ, ଯେମିତିକି ଦେଖନ୍ତୁ ପ୍ରିଭିୟସ୍ କୋଶ୍ଚିନ୍, ଯେମିତିକି ଦେଖନ୍ତୁ ଏଇ କୋଶ୍ଚିନ୍, ପ୍ରିଭିୟସ୍ କୋଶ୍ଚିନ୍, ଏଥିରେ ସେ ପାଦରେ କେତେ ବାଟ ଯାଇଥିଲା? 16, ବୁଝିପାରୁଛନ୍ତି? ଟୋଟାଲ ବାଟ ଯିବାର ଥିଲା କେତେ? 61। ଯଦି ସେ ପାଦରେ ଯାଇଛି 16, ପାଦରେ ଯାଇଛି ଯଦି 16, ବାକି ଡିଷ୍ଟାନ୍ସ ସେ କେଉଁଥିରେ ଯାଇଥିବ? ସେ ନିହାତି ଯାଇଥିବ ବାଇସାଇକେଲରେ। ତ ମାନେ ଆମେ ଯଦି ପ୍ରିଭିୟସ୍ କୋଶ୍ଚିନ୍ ମାଇନସ୍ କରିଥାନ୍ତେ, 61 ମାଇନସ୍ 16 ଆମର ବାହାରିଥାନ୍ତା କ'ଣ? 45 ବାହାରିଥାନ୍ତା। ୟା ମାନେ ଆମେ ବୁଝି ଯାଇ ଗଲୁ କି ପାଦରେ ଯାଇଛି ଯଦି 16 କିଲୋମିଟର, ସେ ତେବେ ସାଇକେଲରେ ଯାଇଥିଲା କେତେ କିଲୋମିଟର? 45 କିଲୋମିଟର। ତ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ ଥିଲା, କୋଶ୍ଚିନ୍ ହିସାବରେ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ କେତେ ଥିଲା? ଆପଣ ଯଦି କହିବେ 15 ଛଅ 29 ଥିଲା, ବୁଝିହେଲା? ଏଇଠି ସେମ୍ ଜିନିଷ ଦେଇଛି, ଏଇଠି ସେମ୍ ଜିନିଷ ଦେଇଛି, ଏଠି ଡିଷ୍ଟାନ୍ସଟା ଆପଣଙ୍କୁ ଦେଇଦେଇଛି ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ। ଯେମିତିକି ଏଠି 45 ମାଇନସ୍ 16 କଲେ 29, ପାଦରେ ଯିବା ରାସ୍ତା ଆଉ ବାଇସାଇକେଲରେ ଯିବା ରାସ୍ତା ଭିତରେ ଗ୍ୟାପ୍ ହେଲା ଆପଣଙ୍କର 29। ଏଠି ସେମିତି କ'ଣ କଲା ଏଇ କୋଶ୍ଚିନ୍? କ'ଣ କଲା ଏଇ କୋଶ୍ଚିନ୍? ଏଇଆ କଲା କି ସେ ଯେତିକି ଡିଷ୍ଟାନ୍ସ କଭର କରିଥିଲା 440 କିଲୋମିଟର, 440 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଯେତିକି ଡିଷ୍ଟାନ୍ସ କଭର କରିଥିଲା, ମାନେ ଏଇଠି ଯେତିକି ଡିଷ୍ଟାନ୍ସ କଭର କରିଛି, ଧର ଏଇଠି ଡିଷ୍ଟାନ୍ସ କଭର କରିଛି D1, ଆଉ ଏଇଠି ଧର ଡିଷ୍ଟାନ୍ସ କଭର କରିଛି D2, ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ଦେଇଦେଇଛି। ବହୁତ ବଢ଼ିଆ କୋଶ୍ଚିନ୍। ଆଉ ତାର ଭ୍ୟାଲୁ କେତେ ଦେଇଛି? 770 କିଲୋମିଟର। ମୁଁ ଭାବୁଛି ବୁଝିହେଲା, କ୍ଲିଅର? ଇଏ D1 minus D2 is equal to 770 kilometer ହେଲା। ତ ଆମେ ଡିଷ୍ଟାନ୍ସ ଜାଗାରେ କ'ଣ ଲେଖିବା? ଡିଷ୍ଟାନ୍ସ ଜାଗାରେ ଲେଖିବା ଆମେ ସ୍ପିଡ୍ ଇଣ୍ଟୁ ଟାଇମ୍। ଡିଷ୍ଟାନ୍ସ ଜାଗାରେ ଆମେ କ'ଣ ଲେଖିବା?
Speed into time. ତ ସ୍ପିଡ୍ କେତେ ଥିଲା ଦେଖନ୍ତୁ, ସ୍ପିଡ୍ ଜାଗାରେ ଆମେ କ'ଣ ଲେଖିବା? ଏଠି ଏଇଟା ଯେଉଁ ବାହାରିଛି ଟାଇମ୍ ରେସିଓ, ଆଉ କେତେ ଟାଇମ୍ ଆମେ ଜାଣିନୁ, ସେଥିପାଇଁ ଆମେ ଡିଷ୍ଟାନ୍ସ ଜାଗାରେ ସ୍ପିଡ୍ ଲେଖିବା। ଆଗ ସ୍ପିଡ୍ ଲେଖିଦିଅନ୍ତୁ 40। ଟାଇମ୍ ଜାଗାରେ ଆମେ କ'ଣ ଲେଖିବା? ୟାର ଟାଇମ୍ ରେସିଓ ଆସିଛି କେତେ? 8T, ବୁଝିହେଲା? ମାଇନସ୍ ଏତିକି କ୍ଲିଅର? ଆରେ distance is equal to speed into time ହେଲା। ସ୍ପିଡ୍ ହେଲା 440, ଟାଇମ୍ ରେସିଓ ବାହାରିଛି 8। ତ କେଉଁ ଟାଇମ୍ ଦେଇନି, ସେଥିପାଇଁ ଟାଇମ୍ଟାକୁ ମୁଁ ଟି ଲେଖିଲି, ବୁଝିହେଲା? ଆଚ୍ଛା, ତାପରେ ଏଠି ଡିଷ୍ଟାନ୍ସ କେତେ ଦିଆହେଇଛି? 660। ଟାଇମ୍ କେତେ ଅଛି? ଟାଇମ୍ ଦେଇନି ଆପଣଙ୍କୁ, ଟାଇମ୍ଟାକୁ କେତେ ଲେଖିବା? 3T is equal to 770, ବୁଝିହେଲା? ଏବେ ଆପଣ କ'ଣ କରନ୍ତୁ, ଏଠି 110କୁ କମନ୍ ନିଅନ୍ତୁ। 110 କମନ୍ ନେଲେ କାଲକୁଲେସନ୍ ଟିକେ ସୁବିଧା ହେବ। 110 କମନ୍ ନେଲେ 8 ଚଉ 32ଟି ହେଲା। 110 କମନ୍ ନେଲେ 6 3 18ଟି, ଆଉ ଏପଟେ 770। ୟାକୁ ୟାକୁ କାଟି ଦିଅନ୍ତୁ, ହେଲା କେତେ? ଇଏ 7, ଇଏ 14ଟି is equal to 7। ତ ଟି is equal to 7/14 ମାନେ ଅଧଘଣ୍ଟା, ମାନେ କେତେ ଘଣ୍ଟା? ଅଧଘଣ୍ଟା। ତ ଟାଇମ୍ ଜଣା ପଡ଼ିଗଲା, ଏମାନେ ଅଧଘଣ୍ଟାରେ ଯେତିକି ଡିଷ୍ଟାନ୍ସ କଭର କରନ୍ତି, ତାଙ୍କ ଭିତରେ ଗ୍ୟାପ୍ ହେଲା 770 କିଲୋମିଟର ହେଲା। Find the total distance. ତେବେ ଟୋଟାଲ ଡିଷ୍ଟାନ୍ସ କେତେ ମାଗିଛି? ହେଲା, ଦେଖନ୍ତୁ, ଯଦି ଆପଣଙ୍କୁ ଟୋଟାଲ ଡିଷ୍ଟାନ୍ସ ମାଗିଛି, ଏ ପ୍ଲେନ୍ଟା କେତେ ଟାଇମ୍ ଉଡ଼ିଛି? ଆପଣ କହିବେ distance is equal to first ପ୍ଲେନ୍ଟା ଯେଉଁ 420, 440 ହିସାବରେ ଯାଇଛି, ତ ସ୍ପିଡ୍ S1 T1। ଆରେ ଇଏ S1 time ପାଇଁ ଯାଇଛି, ଇଏ ଟାଇମ୍ ପାଇଁ ଯାଇଛି T2 T1, S1 T1 plus total ଟାଇମ୍ଟା କ'ଣ ହେବ? S2 T2। Total ଡିଷ୍ଟାନ୍ସଟା ହେଲା distance is equal to speed into time ହେଲା। ଟାଇମ୍ ତ ଆପଣ ଜାଣିପାରୁଛନ୍ତି, ଇଏ ବି ଅଧଘଣ୍ଟା ଯାଇଛି ଆଉ ଇଏ ବି ଅଧଘଣ୍ଟା ଯାଇଛି, ବୁଝିହେଲା? ତ ଆମେ ଟାଇମ୍ ଜାଗାରେ ହାଫ୍ ହାଫ୍ ଲେଖିବା। ଏଠି T1, ବହୁତ ବଢ଼ିଆ କୋଶ୍ଚିନ୍, T1 ଆଉ T2 ଜାଗାରେ କେତେ ଲେଖିବା? ହାଫ୍ ଆୱାର ହାଫ୍ ଆୱାର ଲେଖିବା, ବୁଝିହେଲା? ତ S1 ଜାଗାରେ ଆମେ କେତେ ଲେଖିବା? S1 ଜାଗାରେ ସ୍ପିଡ୍ କେତେ ଥିଲା? 440 କିଲୋମିଟର ସ୍ପିଡ୍ ଥିଲା। ଟାଇମ୍ ଅଧଘଣ୍ଟାରେ ସେ କେତେ ଡିଷ୍ଟାନ୍ସ କଭର କରିଥିବ? 40, 440 ଇଣ୍ଟୁ ହାଫ୍, ବୁଝିହେଲା? ଆଉ ଯେଉଁ ବାକି ଡିଷ୍ଟାନ୍ସଟା କଭର କରିବାର ଥିଲା, ସେତେବେଳେ ତାର ସ୍ପିଡ୍ କେତେ ଥିଲା? 660 ଇଣ୍ଟୁ ସିଏ କେତେ ବାଟ କଭର କରିଛି ନା ସିଏ ବି ହାଫ୍ ଆୱାର ଚଲେଇଛି, ବୁଝିହେଲା? ତ ନା, ଏଠି ୟୁନିଟ୍ ହିସାବରେ ଲେଖା ହେଇଛି ନା, ଏଇଠି ଭୁଲ ହେଲା। ଟାଇମ୍ ଜାଗାରେ ଆମେ କ'ଣ ଲେଖିବା? ଇଏ 8 ୟୁନିଟ୍ ଯାଇଛି, ହଁ ନା ନାହିଁ? ତ ଏଠି 8T plus ଏଠି 440 ଇଣ୍ଟୁ ଟାଇମ୍ଟା, ୟାର ଟାଇମ୍ଟା କେତେ? 3T, ବୁଝିହେଲା? ଏତିକି ପାର୍ଟ କ୍ଲିଅର ହେଲା? ଓକେ। ଆରେ ଏଠି ଟାଇମ୍ଟା କେତେ? ଟାଇମ୍ଟା ଏଠି 8 ପାର୍ଟ, ଏଠି ଟି ଲେଖିଦେଲେ କେମିତି ହେବ? ଟାଇମ୍ଟା ଏଠି ହାଫ୍ ଆୱାର, ଟାଇମ୍ଟା ନୋ ଡାଉଟ୍ ଟି ଭ୍ୟାଲୁ ଆପଣଙ୍କର ଆସିଛି, ନୋ ଡାଉଟ୍ ଟି ଭ୍ୟାଲୁ ଆପଣଙ୍କର ଆସିଛି ହାଫ୍ ଆୱାର। ତ ଏଠି S1 T1, T1ଟା ଆମର କେତେ? 8 ୟୁନିଟ୍ ନା? 8 ୟୁନିଟ୍ ଜାଗାରେ ଆମେ କ'ଣ ଲେଖିବା? 8T। T2 ଜାଗାରେ କ'ଣ ଲେଖିବା? 3T, ବୁଝିହେଲା? ୟାକୁ ସଲ୍ଭ କରନ୍ତୁ। 440, 440 ଇଣ୍ଟୁ 8T, ଟି ଜାଗାରେ କେତେ ଲେଖିବା? ହାଫ୍। ସେମିତି 440, 440 ନୁହଁ, ଏଇଟା କେତେ? 660। ଏଇଠି ବି ଭୁଲ ହେଇଛି, ଏଠି 660, 660 ଇଣ୍ଟୁ 3T। ତ ଏଠି ଆମେ କ'ଣ ଲେଖିବା? 660 into 3T, 3 into T, T ମାନେ ହାଫ୍, ବୁଝିହେଲା? ଏଟାକୁ କାଟି ଦିଅନ୍ତୁ, 2 ଚଉ 8, 2କୁ କାଟିଦେଲେ ଇଏ 330 ହେଲା। ତ 440, 400 ଇଣ୍ଟୁ 4 1600, 40 ଇଣ୍ଟୁ 4 160। ତ 1600 ପ୍ଲସ୍ 160 ମାନେ 1760 ପ୍ଲସ୍ 330, ଇଏ 9 ମାନେ 990 ହେଲା। ତ 2750 କେତେ ହେବ? 2750 କିଲୋମିଟର। ତ 2750 କିଲୋମିଟର, ଅପସନ୍ ନମ୍ବର ବି। ମୁଁ ଭାବୁଛି ବୁଝି ହେଲା। ଦେଖନ୍ତୁ, ଯଦି ଆପଣ ଗ୍ୟାପ୍ ବି ବାହାର କରନ୍ତି, ଏଠି ଦେଖନ୍ତୁ ଗୋଟେ ଜିନିଷ ଯେଉଁ କହିଥିଲା ନା, ଏଇ ସ୍ପିଡ଼ରେ ଆଉ ଏଇ ସ୍ପିଡ଼ରେ ଭିତରେ ଡିଷ୍ଟାନ୍ସ କଭର ଗ୍ୟାପ୍ କେତେ ଥିଲା? 70, 770, ୟେସ୍ ନୋ? ଦେଖୁନାହାନ୍ତି, ୟା ମାନେ ଯେଉଁ 440 ସ୍ପିଡ଼ରେ ସେ 1760 କିଲୋମିଟର ଯାଇଥିଲା, ବୁଝିପାରୁଛନ୍ତି? 660 ସ୍ପିଡ଼ରେ 900 କିଲୋମିଟର ଯାଇଥିଲା। ଦୁଇ ଜଣଙ୍କ ଭିତରେ ଗ୍ୟାପ୍ ଅଛି କି ନାହିଁ 770, ଦେଖିପାରୁଛନ୍ତି ନା? ଏଇ ଜିନିଷଟା ତ ଗିଭେନ୍ ଥିଲା। ତ ଆପଣଙ୍କୁ ଟୋଟାଲ୍ ଟାଇମ୍ କେତେ ଲାଗିବ? ନାଇଁ, ଟୋଟାଲ୍ ଡିଷ୍ଟାନ୍ସ ଆପଣ କେତେ କଭର କରିଛନ୍ତି ଏରୋପ୍ଲେନ୍ରେ? 2750 କିଲୋମିଟର। ଟଫ୍ କୋଶ୍ଚିନ୍, କିଛି ଅସୁବିଧା ନାହିଁ, ମୁଁ ଭାବୁଛି ବୁଝିହେଲା। ହେଲା ତ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଇକ୍ୱେସନ୍ ବେସ୍ଡ କୋଶ୍ଚିନ୍। ହେଲା, ନେକ୍ସଟ କ୍ଲାସ୍ରେ ଆମେ ଇକ୍ୱେସନ୍ ବେସ୍ଡ କୋଶ୍ଚିନ୍ କରିବା। ହେଲା, ତାପରେ ଏଟା ସରିଲା ପରେ ଆମେ ନେକ୍ସଟ କ୍ଲାସ୍, ତାପର ନେକ୍ସଟ କ୍ଲାସ୍ରେ ମାନେ ପାର୍ଟ 9ରେ ଆମେ ରିଲେଟିଭ୍ ସ୍ପିଡ଼ର କନସେପ୍ଟରେ କୋଶ୍ଚିନ୍ କରିବା। ରିଲେଟିଭ୍ ସ୍ପିଡ଼ର କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। Thank you.
Subscribe now and press the bell icon. Never miss an update.